Hello aspirants, welcome to Pragyan Classes. ଆଜିଠାରୁ ଆମେମାନେ ଗୋଟେ ନୂଆ ସିରିଜ୍ ଆରମ୍ଭ କରିବାକୁ ଯାଉଛେ, ଯାହାର ନାଁ ହେଉଛି ଡେଲି ଏଡିଟୋରିଆଲ ଆନାଲିସିସ୍। ତ ଆମେମାନେ ଏଠି ଡେଲି ବେସିସ୍ରେ ସବୁ ଫେମସ୍ ନ୍ୟୁଜ୍ ପେପର୍ ଯେଉଁ ରହୁଛି ଆମର ଦ ହିନ୍ଦୁ, ଦ ଇଣ୍ଡିଆନ୍ ଏକ୍ସପ୍ରେସ୍, ଆମେ ଏମାନଙ୍କର ଇମ୍ପୋର୍ଟାଣ୍ଟ ଏଡିଟୋରିଆଲକୁ ଏକ୍ଜାମ୍ ପ୍ରସ୍ପେକ୍ଟିଭରେ ପଢ଼ିବା ଏବଂ ଦେଖିବା ଆମେ କେମିତି ଆମର ସିଭିଲ୍ ସର୍ଭିସ୍ ମେନ୍ ଏକ୍ଜାମ୍ରେ ଏଇ ଏଡିଟୋରିଆଲରୁ ବହୁତ ସାରା ଜିନିଷକୁ ଆମେ କେମିତି ଇମ୍ପ୍ଲିଟ୍ କରିପାରିବା ଆମର ଆନ୍ସର୍ରେ। ତା ଉପରେ ଆମେ ଫୋକସ୍ କରିକି ଆମେ ଏଇ ସିରିଜଟାକୁ ଆରମ୍ଭ କରିବାକୁ ଯାଉଛେ। ଏବଂ ଆଜିର କ୍ଲାସ୍ରେ ଆମେ ମାର୍ଚ୍ଚ ମାସର ଫାଷ୍ଟ ୱିକ୍ର କିଛି ଇମ୍ପୋର୍ଟାଣ୍ଟ ଏଡିଟୋରିଆଲକୁ ଆନାଲିସିସ୍ କରିବା ବା ଡିସ୍କସନ୍ କରିବା। ଆପଣମାନଙ୍କୁ ବହୁତ ହିଁ ହେଲ୍ପ ହେବ ଏଇଟା ଆନ୍ସର୍ ରାଇଟିଂରେ ଏବଂ ଆପଣଙ୍କର ଭ୍ୟାଲୁ ଏଡ଼ିସନ୍ ପାଇଁ ଏଇ ସିରିଜଟି ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ତ ଆପଣମାନେ କ୍ଲାସ୍ଟିକୁ ଭଲସେ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏଠି କିଛି ମନେ ରଖିବାର ନାହିଁ। ଯାହା ମନେ ରଖିବାର ଅଛି ଆପଣଙ୍କୁ କ'ଣ କରିବେ ନା ଯେତେବେଳେ ପଢ଼ିବେ, ରିଭିଜନ୍ କରିବେ, ସେତେବେଳେ ଆରାମସେ ମନେ ରଖିବେ। ଏବେ ଆପଣଙ୍କୁ ବୁଝିବାର ଅଛି, ଓକେ, ନିଜର ଥିଙ୍କିଂ ଡେଭଲପ୍ କରିବାର ଅଛି। କାରଣ ଆପଣଙ୍କୁ ସେଠି ଗୋଟେ ସଡନ୍ କ୍ୱେଶ୍ଚନ୍ ପଡ଼ିବ ଆଉ ସଡନ୍ କ୍ୱେଶ୍ଚନ୍ ଯଦି ଆସୁଛି, ଆପଣ ଯଦି ନିଜର କିଛି ଥିଙ୍କିଂ ନାହିଁ, ତ ଆପଣ କ'ଣ ଲେଖିକି ଆସିବେ? ତ ସେଥିପାଇଁ ଏଡିଟୋରିଆଲକୁ ବୁଝିବା ପାଇଁ ଭଲସେ ଚେଷ୍ଟା କରିବେ। ତ ଆମର ଆଜିକାର ଫାଷ୍ଟ ଏଡିଟୋରିଆଲ କ'ଣ ରହୁଛି ନା ଆମର ଯେଉଁ ଓମେନ୍ ରିପ୍ରେଜେଣ୍ଟେସନ୍ ଉପରେ ଯେଉଁ ଆମର ଏବେ ଡିବେଟ୍ ଚାଲିଛି ରିସେଣ୍ଟଲି ପାର୍ଲାମେଣ୍ଟରେ, ତା ଉପରେ ଆଜିର ଏଡିଟୋରିଆଲଟା। ଓକେ, ତ ଆପଣମାନେ ଜାଣିଥିବେ ଗୋଟେ ଆମର ଯେଉଁ ଓମେନ୍ ରିଜର୍ଭେସନ୍ ଆକ୍ଟ ଅଣ୍ଡରରେ ଗୋଟେ ନ୍ୟୁ ରୁଲ୍କୁ ପାସ୍ କରାଯାଇଛି। କ'ଣ ନା 33% ରିଜର୍ଭେସନ୍ କରାଯିବ ସିଟ୍ କାହାମାନଙ୍କ ପାଇଁ ନା ଓମେନ୍ମାନଙ୍କ ପାଇଁ। କେତେ ପରସେଣ୍ଟ ନା 33%। ତ ସେଇ ଯେଉଁ 33% ରିଜର୍ଭେସନ୍ ରହୁଛି ଓମେନ୍ମାନଙ୍କ ପାଇଁ, ସେଟା କେବେଠୁ ଇମ୍ପ୍ଲିମେଣ୍ଟ ହେବ ନା ଆମର ଯେଉଁ 2029 ମସିହା, କେବେ ନା 2029 ମସିହାରେ ଯେଉଁ ଲୋକସଭା ଇଲେକ୍ସନ୍ ହେବ, ସେଥିରେ ହିଁ ଇମ୍ପ୍ଲିମେଣ୍ଟ ହେବ। ତ ସେଇ ରିଲେଟେଡ଼୍ ଏଇ ଆର୍ଟିକଲଟା। ଓକେ, ତ ଫାଷ୍ଟ ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଯେଉଁ ଓମେନ୍ ରିପ୍ରେଜେଣ୍ଟେସନ୍ଟା କ'ଣ, ଓକେ, ବା କ'ଣ ପାଇଁ ଏଟାକୁ ଅଣା ହେଇଛି ନା ଆପଣମାନେ ଦେଖିଥିବେ ଯେତେବେଳେ ବି ପାର୍ଲାମେଣ୍ଟରେ ସଂସଦ ଟିଭି ହେକା ଦେଖୁଥିବେ, ତ ସେଠି ମୋଷ୍ଟଲି ଆପଣ କ'ଣ ପାଇବେ? ମେଲ୍ମାନଙ୍କୁ ହିଁ ପାଉଥିବେ, ବହୁତ କମ୍ ଫିମେଲ୍ମାନଙ୍କୁ ପାଉଥିବେ। ତ ସେଇଥିପାଇଁ ଏଠି କ'ଣ ଜେଣ୍ଡର ଇକ୍ୱାଲିଟି ଦେଖାହେଉଛି କି ନାହିଁ? ଦେଖା ହେଉନାହିଁ। ସେଥିପାଇଁ ଜେଣ୍ଡର ଇକ୍ୱାଲିଟିକୁ ଏନ୍ସୋର କରିବା ପାଇଁ ଏଠି କ'ଣ କରାଗଲା ନା 33% ରିଜର୍ଭେସନ୍ ଅଣା ହେଇଛି ଓମେନ୍ମାନଙ୍କ ପାଇଁ। ଓକେ, ଏବଂ ଭବିଷ୍ୟତକୁ ଆହୁରି ଯଦି ଆମେ କହିବା 2059 ବେଳକୁ କ'ଣ ହେଇଥିବ ନା ମେ ବି ସେଇଟା 35% ପାର ହେଇଯାଇଥିବ, 40% ପାର ହେଇଯାଇଥିବ। ତ ଆଗକୁ ଆଗକୁ ବଢ଼ିବାର ବହୁତ ଚାନ୍ସ ଅଛି। ତ ଆମକୁ ଏଠି ଆପଣ ବୁଝିଗଲେ ଏଇଟା କ'ଣ ପାଇଁ ଆସିଛି ଏଡିଟୋରିଆଲଟା। ଏବେ ଆପଣ ଏଠି ବୁଝନ୍ତୁ ଯେ ଆପଣ ଏଠି କ'ଣ କ'ଣ ଡାଟା ଆପଣଙ୍କର ଆନ୍ସର୍ ରାଇଟିଂରେ ହେଲ୍ପ ହେବ। ଓକେ, ତ ଫାଷ୍ଟ ଆମେ ସେଥିପାଇଁ କିଛି ଡାଟା ଏଠି ରିପ୍ରେଜେଣ୍ଟ କରିଛେ, ଯେମିତି data on representation of women in India. Okay, ଯଦି ଆମେ କରେଣ୍ଟଲି ପାର୍ଲାମେଣ୍ଟର ସିଚୁଏସନ୍ କଥା କହିବା, ଯେଉଁ ଆମର ମାନେ 18th Lok Sabha ଥିଲା, କେବେ ଥିଲା ଲୋକସଭା ଚୁନାव? ଆମର 2024ରେ। ତ ସେଥିରେ କ'ଣ ଥିଲା? ମାତ୍ର 13.6%। କେତେ ନା ମାତ୍ର 13.6% ହିଁ ଓମେନ୍ ରିଜର୍ଭେସନ୍ ବା ଓମେନ୍ ମେମ୍ବର ଅଛନ୍ତି ଆମ ଲୋକସଭାରେ ଏଥର ଜିତିଛନ୍ତି, ଯେଉଁଟାକି ଗ୍ଲୋବାଲ୍ ଆଭରେଜ୍ ଠାରୁ ବହୁତ ହିଁ କମ୍। ବୁଝିପାରିଲେ? ତ ଏଇଟା ଗୋଟେ ପ୍ରୋବ୍ଲେମ୍ ଦେଖାହେଉଛି ଆମର ଇଏ କ'ଣ ଯେ ଓମେନ୍ ମାନଙ୍କର ରିପ୍ରେଜେଣ୍ଟେସନ୍ ନାହିଁ ଏତେ ଆମର କେଉଁଠି ନା ଲେଜିସ୍ଲେଚରରେ, ଯେଉଁଠି ଇଣ୍ଡିଆର ଲ ଗୁଡ଼ା ମେକିଂ କରାଯାଏ। ଯଦି ଓମେନ୍ ମାନେ ସେଠି ଅଧିକା ରହିବେ, ଦେନ୍ ସେମାନେ ଓମେନ୍ ସ୍ପେସିଫିକ୍ ରୋଲ୍ ଗୁଡ଼ା ଆରାମସେ ବନେଇବା ପାଇଁ ଚେଷ୍ଟା କରିବେ। ବୁଝିପାରିଲେ? ସେଗୁଡ଼ା ସବୁ ଫାଇଦା କ'ଣ ଏଠି ରହୁଛି, ସେଗୁଡ଼ା ଆମେ ଦେଖିବା। ଓକେ, ତ ଡାଟା ଗୋଟେ ମନେ ରହିଲା। ତାପରେ ଯଦି ଆମେ ଦେଖିବା 2029ର ଯେଉଁ ସିଫ୍ଟ ରହୁଛି, ତ ଯେଉଁ ଆମର ଆସିଥିଲା ନାରୀ ଶକ୍ତି ବନ୍ଦନ ଅଧିନିୟମ, ମନେ ରଖିଥିବେ କ'ଣ ନା ନାରୀ ଶକ୍ତି ବନ୍ଦନ ଅଧିନିୟମ। ଓକେ, ତ ସେଇଟା କ'ଣ କରୁଛି ନା ସେଇ ଆମର ଏଇ ଯେଉଁ ଆକ୍ଟଟା, ଓମେନ୍ ରିଜର୍ଭେସନ୍ ଆକ୍ଟଟା ମ୍ୟାଣ୍ଡେଟ୍ କରିଛି କ'ଣ ନା 33% reservation in Lok Sabha and state assembly. ତ ଷ୍ଟେଟ୍ ଆସେମ୍ବଲିରେ ବି 33% ରିଜର୍ଭେସନ୍ ରହିବ। ଓକେ, ତାପରେ ଯେତିକି ସବୁ ପଞ୍ଚାୟତ ରାଜ ଇନଷ୍ଟିଚ୍ୟୁସନ୍ ଅଛି, ଓକେ, ଆମ ଇଣ୍ଡିଆରେ, କେଉଁଠି ନା ଇଣ୍ଡିଆରେ, ତ ଆପଣମାନେ ଜାଣିଛନ୍ତି ସେଇଟା କେବେ ହେଇଥିଲା? 73rd constitutional ଆମେଣ୍ଡମେଣ୍ଟରେ। ଓକେ, ତ ଏବେ ସୁଦ୍ଧା ଯଦି ଆମେ ଇଣ୍ଡିଆରେ ହୋଲ୍ ଇଣ୍ଡିଆ କଥା କହିବା, ତାହେଲେ 1.4 ମିଲିୟନ୍ ଓମେନ୍ ମାନେ ଇଲେକ୍ଟେଡ଼ ହେଇକି ଅଛନ୍ତି ରିପ୍ରେଜେଣ୍ଟେଟିଭ୍ ହିସାବରେ। ଓକେ, ସିମିଲାରଲି ଯଦି ଷ୍ଟେଟ୍ ଲେବୁଲ୍ ଭେରିଏନ୍ସ କଥା କହିବାକୁ ଆମେ ଯିବା, ତାହେଲେ ଛତିଶଗଡ଼। ଓକେ, ତ ଛତିଶଗଡ଼ରେ ତାଙ୍କ ଆସେମ୍ବଲିରେ ମାନେ ଯଦି ଆମେ କହିବା, ତାହେଲେ ହାଇଏଷ୍ଟ ଫିମେଲ୍ ମେମ୍ବର ଅଛନ୍ତି, ମାନେ ସବୁ ଷ୍ଟେଟ୍କୁ ଯଦି ଆପଣମାନେ କମ୍ପେୟାର କରିବେ। ଓକେ, ଆଉ ଯଦି ଅଦର ଷ୍ଟେଟ୍ମାନଙ୍କ କଥା କହିବା, ତାହେଲେ ସେଠି ଆପଣ ସିଙ୍ଗିଲ୍ ଡିଜିଟ୍ରେ ଓମେନ୍ମାନଙ୍କ ରିପ୍ରେଜେଣ୍ଟେସନ୍ ପାଇବେ, ଡବଲ୍ ଡିଜିଟ୍ ନାହିଁ। ବୁଝିପାରୁଛନ୍ତି କି ନାହିଁ? ତ ଏଇଗୁଡ଼ା ସବୁ ପ୍ରୋବ୍ଲେମ୍ ଆମର ରହୁଛି ଓମେନ୍ ରିପ୍ରେଜେଣ୍ଟେସନ୍ରେ। ତ ସେଥିପାଇଁ 2029 ପାଇଁ 33%ର ରିଜର୍ଭେସନ୍ ଆସିଛି। ଓକେ, ତାପରେ ଆପଣମାନେ ଏଠି ଦେଖନ୍ତୁ କ'ଣ ପାଇଁ ଆମର ଦରକାର, what is the need for women representation in India, କ'ଣ ଏହାର ଆବଶ୍ୟକତା, ସେଟାକୁ ଆପଣମାନେ ବୁଝିବାକୁ ଚେଷ୍ଟା କରିବେ। ତ ଫାଷ୍ଟ ରହୁଛି ଆମର ଫାଷ୍ଟ ପଏଣ୍ଟ ଇକୋନୋମିକ୍ ଏମ୍ପାୱାରମେଣ୍ଟ। ଓକେ, ତ ଇକୋନୋମିକ୍ ଏମ୍ପାୱାରମେଣ୍ଟରେ ଆପଣ କ'ଣ ବୁଝୁଛନ୍ତି?
ଓମେନ୍ ମାନେ କେମିତି ଇକୋନୋମିକାଲି ଇଣ୍ଡିପେଣ୍ଡେଣ୍ଟ ହେବେ। ତ ସେଥିପାଇଁ ଆପଣମାନେ ଜାଣିଥିବେ, ଯଦି ଓମେନ୍ ଲିଡର ମାନେ ରହିବେ କିମ୍ବା ଲେଜିସ୍ଲେଚର ଯଦି ଓମେନ୍ ମାନେ ରହିବେ, ତାହେଲେ ସେମାନେ କ'ଣ କରିବେ ନା ସେମାନେ ଫୋକସ୍ କରିବେ ଯେତିକି ସବୁ ସେଲ୍ଫ ହେଲ୍ପ ଗ୍ରୁପ୍ ଗୁଡ଼ା ଅଛି, ସେମାନଙ୍କ ଉପରେ ଫୋକସ୍ କରିବେ। ସେମାନେ କେମିତି ସେଠି ଅଧିକା ମାତ୍ରାରେ ଲୋକମାନେ ବା ମହିଳାମାନେ ଯୋଗ ଦେବେ କିମ୍ବା ଫିମେଲ୍ ଲେବର ପାର୍ଟିସିପେସନ୍, ତା ଉପରେ ସେମାନେ ଜୋର ଦେବେ। ବୁଝିପାରୁଛନ୍ତି? ଆ ଦ୍ୱାରା କ'ଣ ହେବ ନା ଓମେନ୍ ମାନଙ୍କର ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସି ବଢ଼ିଲା, ଇକୋନୋମିକରେ ବି ସେମାନେ କଣ୍ଟ୍ରିବ୍ୟୁଟ୍ କଲେ। ବୁଝିପାରିଲେ? ଇକୋନୋମିକ୍ ଏମ୍ପାୱାରମେଣ୍ଟ ସେମାନଙ୍କର ହେଲା। ତ ଏଠି ଏକ୍ଜାମ୍ପଲ୍ ପାଇଁ ଆପଣମାନେ ଲେଖିପାରିବେ ଯେ ଏଠି ଦେଇପାରିବେ ଲଖପତି ଦିଦି ସ୍କିମ୍ କଥା ଆପଣ ଏଠି ମେନସନ୍ କରିପାରିବେ। ବୁଝିପାରୁଛନ୍ତି? ତାପରେ ନେକ୍ସଟ କ'ଣ ରହୁଛି ନା ଆଡ୍ରେସିଂ ଜେଣ୍ଡର ସ୍ପେସିଫିକ୍ ହେଲ୍ଥ। ଦେଖନ୍ତୁ, ଏଠି ଯେଉଁ ଲଖପତି ଦିଦି ସ୍କିମ୍ କଥା କହିଲି, ଆପଣମାନେ ଏଠି ମୁଁ କିଛି ଲେଖି ନାହିଁ, ଆପଣମାନଙ୍କୁ ମୁଁ ଯାହା କହୁଛି ତାକୁ ନୋଟ୍ ବନାନ୍ତୁ। ଏ କ୍ଲାସ୍ଟି ପୁରା ବୁଝିବା ପାଇଁ ଆଉ ନୋଟ୍ସ ଏକା, ଯେଉଁ ଡାଟା ଆପଣଙ୍କୁ ଭଲ ଲାଗିଲା, ମୁଁ ବହୁତ କଥା କହିବି, ଯେଉଁ ଡାଟାଟା ଆପଣଙ୍କୁ ଭଲ ଲାଗିବ ଟିକେ ନୋଟ୍ ବନେଇଦେବେ। ଆପଣ ଭାବିବେନି ଯେ ଆପଣଙ୍କୁ ଗୋଟେ PDF ମିଳିଗଲା, ପଢ଼ିଦେବେ ସେମିତି ନା, ଏତେ ଇଜି ଆପଣଙ୍କ ମାନଙ୍କ ରଖା ପାଇଁ ରଖାଯାଇନି, ଟିକେ ତ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ। ଓକେ, ତ ନୋଟ୍ସ କରିବେ ଯେଉଁ ଡାଟା ଆପଣଙ୍କୁ ଭଲ ଲାଗିବ। ତାପରେ ଆସିଗଲା ଆମର କ'ଣ କହିଲେ ଆମେ ନେକ୍ସଟ ପଏଣ୍ଟ ନା addressing gender specific health. Okay, ତ ଜେଣ୍ଡର ସ୍ପେସିଫିକ୍ ହେଲ୍ଥ କଥା କହିଲେ ଆପଣମାନେ କ'ଣ ବୁଝୁଛନ୍ତି? ଯେମିତି ରହୁଛି ଫିମେଲ୍ ମାନଙ୍କର, ଓମେନ୍ ମାନଙ୍କର ମାନେ ମାଟର୍ନାଲ୍ ହେଲ୍ଥ, ମେନ୍ଷ୍ଟ୍ରୁଏସନ୍, ମେନୋପଜ୍, ଏଗୁଡ଼ା ସବୁ ତାଙ୍କର ରହୁଛି। ତ ଏଥିରେ କେମିତି ମାନେ ଏଇ ଇସ୍ୟୁ ଗୁଡ଼ାକୁ କେମିତି ଆଡ୍ରେସ୍ କରାଯିବ, କେମାନେ କରିବେ? ଯଦି ଲେଜିସ୍ଲେଚରରେ ଓମେନ୍ ମାନେ ବେଶୀ ରହିଲେ, ସେଇ ସ୍ପେସିଫିକ୍ ସେମାନେ ଲ ଆଣିବେ ଏଇ ଇସ୍ୟୁ ଗୁଡ଼ାକୁ ସଲ୍ଭ କରିବା ପାଇଁ। ବୁଝିପାରୁଛନ୍ତି କି ନାହିଁ? ତ ଯେମିତିକି ଏକ୍ଜାମ୍ପଲ୍ରେ ଆପଣମାନେ କହିପାରିବେ ଯେ ଆମ ଲୋକସଭାରେ ବା ଆମର କେଉଁଠି ଲୋୟର ହାଉସ୍ରେ ତ ଲ ଯେତେବେଳେ ତିଆରି କରାଗଲା, ଓମେନ୍ ମାନେ ଯେହେତୁ ସେଠି ରିପ୍ରେଜେଣ୍ଟ ଅଛନ୍ତି, ତ ସେମାନେ କ'ଣ କଲେ ନା ଏ ଯେଉଁ ମାଟର୍ନିଟି ବେନିଫିଟ୍ ପ୍ରେଗନେନ୍ସି ଟାଇମ୍ରେ ସେଟାକୁ କ'ଣ ନା 26 ୱିକ୍କୁ ଏକ୍ସଟେଣ୍ଡ କରାହେଇଛି। କେତେ? 26 ୱିକ୍କୁ। ଆଗରୁ ଏତେ ଦିଆଯାଉନଥିଲା। ବୁଝିପାରୁଛନ୍ତି କି ନାହିଁ? ବାକି ଓମେନ୍ ରିପ୍ରେଜେଣ୍ଟେସନ୍ ହେଲା ପାଖରୁ ଏତିକି ୱିକ୍ ବଢ଼ିଛି ଆଉ ଆଗକୁ ବି ବଢ଼ିବାର ଚାନ୍ସ ଅଛି। ଓକେ, ତାପରେ ଆଉ ଗୋଟେ କ'ଣ ରହୁଛି ନା ଲେଜିସ୍ଲେଟିଂ ଫର୍ ସେଫ୍ଟି। ଓକେ, ତ ଓମେନ୍ ମାନଙ୍କର ସେଫ୍ଟି ପାଇଁ ସେମାନେ ବି ବହୁତ ସାରା ନିୟମ କାନୁନ ଆଣିବେ। ବୁଝିପାରିଲେ? ତ ଯେତେବେଳେ ଜେଣ୍ଡର ବେସ୍ଡ ଭାଓଲେନ୍ସ ଦେଖାଯିବ, ତ ସେଥିପାଇଁ ଷ୍ଟ୍ରିକ୍ଟ ଇମ୍ପ୍ଲିମେଣ୍ଟେସନ୍ ହେବ ଯେତିକି ସବୁ ଲ କ୍ରିଏଟ୍ କରାହେଇଥିବ ତାଙ୍କ ନାଗି। ଓକେ, ତ ଯଦି ଆମେ କହିବା 2012 ପରେ କ'ଣ ହେଇଛି ନା ଆମର ଯେଉଁ ଫିମେଲ୍ ମାନଙ୍କର ପଲିଟିକାଲ ବା ପଲିଟିକ୍ସରେ ପାର୍ଟିସିପେସନ୍ ବଢ଼ିଛି, ଫିମେଲ୍ ରିପ୍ରେଜେଣ୍ଟେଟିଭ୍ ବଢ଼ିଛନ୍ତି। ତ ସେଥିପାଇଁ ଏ ଯେଉଁ କ୍ରିମିନାଲ ଲଟା କ'ଣ ହେଇଛି ନା କ୍ରିମିନାଲ ଲରେ ଆମର ସେକ୍ସୁଆଲ ଆସଲ୍ଟର ଯେଉଁ ଡେଫିନେସନଟାକୁ ବହୁତ ବଡ଼ କରାହେଇଛି, ବ୍ରଡ଼ କରାହେଇଛି। ଆଗରୁ ଏଇଟା ନଥିଲା। ବାକି ଓମେନ୍ ମାନଙ୍କର ରିପ୍ରେଜେଣ୍ଟେସନ୍ ପରେ 2012 ପରେ ସେକ୍ସୁଆଲ ଆସଲ୍ଟଟାକୁ ତାର ଡେଫିନେସନଟାକୁ ବହୁତ ବ୍ରଡ଼ କରାହେଇଛି। ଓକେ, ଇଏ ଗୋଟେ ଭଲ କଥା। ତାପରେ ଆଉ କ'ଣ ରହୁଛି ନା inclusive urban planning, fourth number point. Okay, ତ ଏଠି କ'ଣ ବୁଝୁଛନ୍ତି ଇନକ୍ଲୁସିଭ୍ ଅର୍ବାନ୍ ପ୍ଲାନିଂ? ତ ଅର୍ବାନ୍ ପ୍ଲାନିଂରେ ଆପଣମାନେ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ଯେଉଁ ଆପଣମାନେ ଦେଖିଥିବେ ପୁରୁଷମାନେ କ'ଣ କରୁଛନ୍ତି, ଖୋଲାରେ ବି ତାଙ୍କର ଯଦି ଇଏ ଲାଗୁଛି, ପରିସ୍ରା ଲାଗୁଛି, ସେ ପରିସ୍ରା କରିଦେଉଛନ୍ତି। ବାକି ଫିମେଲ୍ ମାନେ ସେମିତି କରିପାରିବେ କି? କରିପାରିବେନି। ବୁଝିପାରିଲେ? ବାକି ଯଦି ଆମର ପାର୍ଲାମେଣ୍ଟରେ ଓମେନ୍ ମାନଙ୍କର ଲ ଅଧିକା ହିଁ ରହିବେ, ତ ସେମାନେ ସେ ଆଡ୍ରେସଟାକୁ ଇସ୍ୟୁ କରିବା ପାଇଁ ଚେଷ୍ଟା କରିବେ, ସେ ଅନୁସାରେ ଲ ଆଣିବେ। ବୁଝିପାରୁଛନ୍ତି କି ନାହିଁ? ତ ପବ୍ଲିକ୍ ସ୍ପେସ୍ ଯେଉଁଗୁଡ଼ା ରହିବ, ସେମାନେ ଓମେନ୍ ମାନେ ବି ଯେମିତି ଭଲସେ ୟୁଜ୍ କରିପାରିବେ, ସେଟାକୁ ବି ସେମାନେ ଦେଖିବେ। ଯେମିତି ତାଙ୍କର ଏକ୍ଜାମ୍ପଲ୍ ପାଇଁ ଆପଣମାନେ ଏଠି କହିପାରିବେ ଯେ ଦିଲ୍ଲୀ ଆଉ ନୋଇଡ଼ାରେ କ'ଣ ପିଙ୍କ ଟଏଲେଟ୍, ପିଙ୍କ ବସ୍ କଥା କହିପାରିବେ। Okay, pink toilet, pink bus, ଏଥିରେ କ'ଣ ନା କେବଳ ପିଙ୍କ ଟଏଲେଟ୍ରେ ଫିମେଲ୍ ମାନେ କେବଳ ଯିବେ, ପିଙ୍କ ବସ୍ରେ ଫିମେଲ୍ ମାନେ ହିଁ ମାନେ ରହିବେ। ବୁଝିପାରିଲେ? ଆଉ ଏଗୁଡ଼ା ଲୋକାଲ୍ ଯେଉଁ ଫିମେଲ୍ ପଲିଟିସିଆନ୍ ରହିଥିବେ, ସେମାନେ ଏଟାକୁ ବୁଝାବୁଝି କରୁଥିବେ। ତ ଏଇଟା ଗୋଟେ ଭଲ ଫାଇଦା। ଏଇଥିପାଇଁ ଓମେନ୍ ମାନଙ୍କର ନିଡ଼୍ ରହୁଛି ଆମର ଲେଜିସ୍ଲେଚରରେ। ଓକେ, ତାପରେ ଦେଖିବା କ'ଣ କ'ଣ ସବୁ ମେଜର ଏତେ ପର୍ଯ୍ୟନ୍ତ ନିଆହେଇଛି ଓମେନ୍ ମାନଙ୍କ ପାଇଁ ବା ଓମେନ୍ ମାନଙ୍କ ରିଜର୍ଭ ମାନେ ଯେଉଁ ରିପ୍ରେଜେଣ୍ଟେସନଟାକୁ ବଢ଼ାଇବା ପାଇଁ। ତ ଫାଷ୍ଟ ତ ଆପଣ ଏଠି ଦେଖିଥିବେ ଯେ ନାରୀ ଶକ୍ତି ବନ୍ଦନମ ଅଭିଯାନ, ଯେଉଁଟା ଆମେ ଏବେ କହିଲେ 33% ରିଜର୍ଭେସନ୍, ସେଟାକୁ ଆପଣ ଲେଖିପାରିବେ। ତାପରେ 73rd ଆଉ 74th constitutional ଆମେଣ୍ଡମେଣ୍ଟରେ କ'ଣ କୁହାହେଇଛି ନା 33%, ଓକେ, 33% ଓମେନ୍ ମାନେ ଯେଉଁ ରୁରାଲ୍ ଏରିଆ ଆଉ ଅର୍ବାନ୍ ଲୋକାଲ୍ ବଡ଼ି, ରୁରାଲ୍ରେ ହେଉଛି ପଞ୍ଚାୟତ ଆଉ ଏଠି ମ୍ୟୁନିସିପାଲିଟି, ତ ଏଥିରେ ଯେମିତି 33% ଓମେନ୍ ମାନେ ରହିବେ। ବାକି ଆମ ଓଡ଼ିଶାରେ କେତେ? 50% ହେଇଯାଇଛି ଆମ ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନରେ। ତ ସେମିତି ଡିଫରେଣ୍ଟ ଷ୍ଟେଟ୍ରେ ଅଲଗା ଅଲଗା ରହିଛି, ବାକି ଆଟଲିଷ୍ଟ 33% ରହୁଛି ରିଜର୍ଭେସନ୍। ଏଇଟା ଗୋଟେ ଇନିସିଏଟିଭ୍। ତାପରେ ଆଉ କ'ଣ ରହୁଛି ନା ଲଖପତି ଦିଦି, ଡ୍ରୋନ୍ ଦିଦି, ଏଇସବୁ ସ୍କିମ୍ ଗୁଡ଼ା, ଏଗୁଡ଼ା କ'ଣ ଆପଣମାନେ ଜାଣିଥିବେ। ଓକେ, ଯେମିତି ଆମ ରୁରାଲ୍ ଏରିଆରେ ମାନେ ଲିଡରସିପ୍ କ୍ୱାଲିଟି, ଟେକ୍ନିକାଲ୍ ସ୍କିଲ୍, ଏଗୁଡ଼ା ଯେମିତି ଗ୍ରାସ୍ ରୁଟ୍ ଲେବୁଲରେ ଲୋକମାନେ ଜାଣିବେ, ତା ଉପରେ ଏଇଟା ସ୍କିମ୍ ଗୁଡ଼ା ଆସୁଛି। ତାପରେ ଆଉ ଗୋଟେ ଜେଣ୍ଡର ବଜେଟିଂ। ଜେଣ୍ଡର ବଜେଟିଂ ତ କ'ଣ ଜାଣିଛନ୍ତି? ଏଇଟା 2005 ପାଖରୁ ଆସିଛି ଆମର ଇଣ୍ଡିଆରେ। ଓକେ, ଯେମିତି ମାନେ କିଛି ଫଣ୍ଡକୁ ଏନସିଓର କରାଯିବ ଟଙ୍କାକୁ, କାହା ପାଇଁ ନା ସ୍ପେସିଆଲି ଆମର କାହା ପାଇଁ ନା benefit for women's development. Okay, ତ ଏଇସବୁ ଇନିସିଏଟିଭ୍ ଗୁଡ଼ା ଏଜ୍ ଫାର୍ ନିଆହେଇଛି। ତ ଦେଖନ୍ତୁ, ଏଠି ସବୁ ଯେଉଁ ଡାଟା ଗୁଡ଼ା କହୁଛି ଆପଣଙ୍କୁ, ଆପଣଙ୍କର ଯେଉଁ ମେନ୍ ଏକ୍ଜାମ୍ରେ କିଛି ବି ଯଦି ଓମେନ୍ ରିଲେଟେଡ଼୍ କ୍ୱେଶ୍ଚନ୍ ଆସୁଛି, ତ ଆପଣମାନଙ୍କୁ ଯଦି ଲାଗୁଛି ଏଇ ଡାଟାକୁ ଇନପୁଟ୍ କରାଯିବ, ତ ଆପଣ ଆରାମସେ ସେଠି ଲେଖିପାରିବେ, କିଛି ଅସୁବିଧା ନାହିଁ, ବହୁତ ଭଲ ମାର୍କ ପାଇବେ। ଓକେ, ନେକ୍ସଟ ଦେଖିବା ଚ୍ୟାଲେଞ୍ଜେସ୍। ତ ଚ୍ୟାଲେଞ୍ଜେସ୍ କ'ଣ ରହୁଛି? ତ ଫାଷ୍ଟ ଓମେନ୍ ରିପ୍ରେଜେଣ୍ଟେସନ୍ କଥା ଯଦି କହିବା, ପଞ୍ଚାୟତରେ ଆପଣ ତ ଜାଣିଥିବେ ଗୋଟେ ସରପଞ୍ଚ ପତି କଲଚର୍ ଚାଲିଛି ବା ଯେଉଁଟାକୁ ସରପଞ୍ଚ ପତି ସିଣ୍ଡ୍ରୋମ୍ ବି କୁହାହେଉଛି। ତ ଏଠି କ'ଣ ହେଉଛି ନା ଫିମେଲ୍ ମାନଙ୍କର ରିପ୍ରେଜେଣ୍ଟେଟିଭ୍ ମାନଙ୍କର ତାଙ୍କ ହଜବେଣ୍ଡ ଯିଏ, ସିଏ ଯାଇକି ସବୁ ବୁଝାବୁଝି କରୁଥିବେ। ବୁଝିପାରୁଛନ୍ତି କି ନାହିଁ? ସରପଞ୍ଚ ପତି ସିଣ୍ଡ୍ରୋମ୍ ଯେଉଁଟା କୁହାହେଉଛି, ମାନେ ଅଫିସିଆଲ ମିଟିଂ ହେଉ କିମ୍ବା କିଛି ଜାଗାର କାମ ହେଉ, ତାଙ୍କ ଇଲେକ୍ଟେଡ଼ ଓମେନ୍ର ବିହାଫରେ ସିଏ କରୁଥିବେ କାମ ଗୁଡ଼ା ସବୁ। ବୁଝିପାରିଲେ? ନେକ୍ସଟ ଆଉ କ'ଣ? ଏଇଟା କେଉଁଠି ସାଧାରଣତଃ ଦେଖିପାରିବେ ଆପଣ? ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଏଇ ଜାଗାରେ ବେଶୀ ପ୍ରିଭେଲ୍ କରୁଛି ଏଇ ସରପଞ୍ଚ ପତି ସିଣ୍ଡ୍ରୋମଟା। ନେକ୍ସଟ ତାପରେ ଡବଲ ବର୍ଡ଼ନ। ଆଉ ଗୋଟେ ଚ୍ୟାଲେଞ୍ଜ ହେଉଛି ଡବଲ ବର୍ଡ଼ନ। ଡବଲ ବର୍ଡ଼ନ ମାନେ କ'ଣ ନା ସେମାନେ ତ ଓମେନ୍ ପଲିଟିସିଆନ୍ ମାନେ ଆସିକି କ'ଣ କଲେ? କାମ ତ କଲେ ଯାହା କାମ କରିବା କଥା ତାଙ୍କ ପଲିଟିକାଲ ଲାଇଫ୍ରେ, ତାପରେ ଘରକୁ ଆସି ଘର ବି ସମ୍ଭାଳିବେ। ତ ଡବଲ ସିଫ୍ଟର କାମ ହେଇଯାଉଛି ତାଙ୍କର। ବୁଝିପାରୁଛନ୍ତି କି ନାହିଁ? ତ ଘର କଥା ବି ବୁଝିବେ, ତାଙ୍କ କାମ ବି କରିବେ, ତ କେମିତି ହେବ? ଡବଲ ବର୍ଡ଼ନ ପଡ଼ୁଛି ୟାଙ୍କ ଉପରେ, ଇଏ ବି ଗୋଟେ ଚ୍ୟାଲେଞ୍ଜ। ଓକେ, ତାପରେ ନେକ୍ସଟ ଆଉ କ'ଣ ରହୁଛି ନା internal party barrier. Okay, internal party barrier. ତ ଏଠି କ'ଣ ରହୁଛି ନା ଏଠି ସବୁ ଯେଉଁ ପାଟ୍ରିଆର୍କାଲ ଷ୍ଟ୍ରକ୍ଚରଟା ଯେଉଁ ଅଛି ସବୁ ପାର୍ଟି ସିଷ୍ଟମରେ, ତ ସେଇଥିପାଇଁ କ'ଣ ହେଉଛି ନା ବହୁତ ସାରା ପାର୍ଟି ମେମ୍ବର ମାନେ ଚାହୁଁନାହାନ୍ତି ଯେ ତାଙ୍କ ଓମେନ୍ ମାନଙ୍କୁ ମେମ୍ବର କରାଯାଉ ତାଙ୍କ ଇଏରେ। ତ ସେଥିପାଇଁ ମାନେ ମୋଷ୍ଟଲି କେତେ ଦେଖିବାକୁ ପଡ଼େ ନା 10ରୁ 12% ହିଁ ଓମେନ୍ ରିଜର୍ଭେସନ୍ ଆପଣ ବା ଓମେନ୍ ମାନଙ୍କର ଲୋକ ସଂଖ୍ୟା ସେଇଠି ଆପଣ ଦେଖିବାକୁ ପାଇବେ, ରିପ୍ରେଜେଣ୍ଟେଟିଭ୍ ମାନେ ରିପ୍ରେଜେଣ୍ଟେଟିଭ୍ ମାନଙ୍କର ସଂଖ୍ୟା କେଉଁଥିରେ ନା ଗୋଟେ ପାର୍ଟିରେ। ଓକେ, ଏଇଟା ଗୋଟେ ପ୍ରୋବ୍ଲେମ୍ ରହୁଛି। ତାପରେ ଆଉ କ'ଣ ରହୁଛି ନା ଅନଲାଇନ୍ ହାରାସମେଣ୍ଟ ଆଣ୍ଡ ଭାଓଲେନ୍ସ। ତ ଅନଲାଇନ୍ ହାରାସମେଣ୍ଟରେ କ'ଣ ଯାଉଛି? ଯେଉଁ ଆମର ବୁଲିଂ କରାହେଉଛି ସେମାନଙ୍କୁ, ସାଇବର ବୁଲିଂ, ବୁଝିପାରିଲେ? ତାଙ୍କ କ୍ୟାରେକ୍ଟରକୁ ନେଇକି କଥା ଉଠା ହେଉଛି, ଏଇଗୁଡ଼ା ସବୁ ପ୍ରୋବ୍ଲେମ୍ ରହୁଛି, ଚ୍ୟାଲେଞ୍ଜେସ୍। ଓକେ, ତ ଯେତିକି ସବୁ ହାଇ ପ୍ରୋଫାଇଲ୍ ହୋମ୍ ମାନେ ଓମେନ୍ ମିନିଷ୍ଟର, MP ଅଛନ୍ତି, ତ ସେମାନେ ଏଗୁଡ଼ା ଫ୍ରିକ୍ୱେଣ୍ଟଲି ଏଇସବୁ ଟ୍ରୋଲିଂରେ ଇଏ ହେଉଛନ୍ତି, ଶିକାର ହେଉଛନ୍ତି। ବୁଝିପାରିଲେ? ନେକ୍ସଟ ଏଇଗୁଡ଼ା ସବୁ ଚ୍ୟାଲେଞ୍ଜେସ୍ ଗଲା। ତାପରେ ଆପଣ we ahead ବା we ଫରୱାର୍ଡ଼ରେ କ'ଣ କରିପାରିବେ? ଏବେ ଆପଣ ନିଜେ ସଜେସନ୍ ଦେବେ କ'ଣ। ତ ଆପଣ ତ ସଜେସନ୍ ନିଜେ ଶିଖିକି ଆସିନାହାନ୍ତି ନା, ତ ଏଇଠୁ ଯାହା ପଢ଼ିବେ, ଏଡ଼ିଟୋରିଆଲରୁ ଯାହା କୁହାଯିବ, ସେଇଗୁଡ଼ାକୁ ମନରେ ସବୁବେଳେ ରଖନ୍ତୁ। ଯଦି କିଛି ଓମେନ୍ ସ୍ପେସିଫିକ୍ ଆସିଗଲା କ୍ୱେଶ୍ଚନ୍, ତ ସେଗୁଡ଼ାକୁ ଆପଣ ସେଇଠି ଇଏ କରିପାରିବେ। ଦେଖନ୍ତୁ, ପ୍ରିଲିମ୍ସ ଅଲଗା ଜିନିଷ ଆଉ ମେନ୍ ବହୁତ ହିଁ ଅଲଗା ଜିନିଷ। ପ୍ରିଲିମ୍ସରେ ଆନ୍ସର୍ ଆପଣଙ୍କୁ ଜଣା ଥାଏ, ବାକି ମେନ୍ସରେ ଜଣା ନଥାଏ। ତ ବହୁତ ଜିନିଷ ମନେ ରଖିବାକୁ ଅଛି ପିଲେ। ତ ସ୍ପେସିଫିକାଲି ସ୍ପେସିଫିକ୍ ଡାଟାକୁ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଓକେ, ଏଠି ଯେମିତି କିୱାର୍ଡ଼ ବାଲା, ଏଠି ଆପଣଙ୍କୁ ସ୍କ୍ରିନସଟ୍ ଏଟାକୁ ନେଇଯିବେ। ତ ଏଇ କିୱାର୍ଡ଼ ବାଲା ବି ଯଦି ମନେ ରଖିଦେବେ ନା, ଏଇ ଯେତିକି ସବୁ କିୱାର୍ଡ଼ ଗୁଡ଼ା ଅଛି, ତ ଆରାମସେ ଆପଣ ସେଠି ଦୁଇ ଲାଇନ୍ ଆନ୍ସର୍ ଲେଖିପାରିବେ। ଓକେ, ତ ଫାଷ୍ଟ ଆମେ ଏଠି କ'ଣ କହିବା ନା କାପାସିଟି ବିଲ୍ଡିଂ କଥା କହିବା। ତ କାପାସିଟି ବିଲ୍ଡିଂରେ କ'ଣ ନା ଯେତିକି ସବୁ ଆମର ଟ୍ରେନିଂ ଦିଆଯିବା କଥା ଆମର ଫିମେଲ୍ ମାନଙ୍କୁ, ଯେଉଁମାନେ 2029ରେ କ୍ୟାଣ୍ଡିଡେଟ୍ ହେବାକୁ ଯାଉଛନ୍ତି ଲେଜିସ୍ଲେଟିଭ୍ ପ୍ରୋସିଡ଼ିଓରରେ, ମାନେ ଆମର ଲେଜିସ୍ଲେଟିଭ୍ ଆସେମ୍ବଲିରେ ହେଉ କିମ୍ବା ଲୋକସଭାରେ ହେଉ, କାହା ବିଷୟରେ ଟ୍ରେନିଂ ନେବେ ନା ବଜେଟିଂ କ'ଣ, ଆଉ ଆମର ଲେଜିସ୍ଲେଟିଭ୍ ପ୍ରୋସିଡ଼ିଓର କ'ଣ ସବୁ ରହୁଛି, ଜେଣ୍ଡର ମାନେ ଆମର ପଲିସି କ'ଣ ସବୁ ରହୁଛି, ପଲିସି ମେକିଂ କେମିତି ହେଉଛି, ସେ ସବୁ ଗୁଡ଼ାକୁ ଟ୍ରେନିଂ ଦେବା କଥା ଏବେଠୁ, ଯେମିତି ଲୋକମାନେ ଜାଣିବା ଦରକାର, ଫିମେଲ୍ ରିପ୍ରେଜେଣ୍ଟେଟିଭ୍ ମାନେ। ତାପରେ ଆଉ କ'ଣ ହେବ ନା gender elder care policy. Okay, ତ ଏଥିରେ କ'ଣ ରହୁଛି ନା ଯେତିକି ସବୁ ଏଜିଂ ଓମେନ୍ ମାନେ ରହୁଛନ୍ତି, ତ ସେମାନଙ୍କୁ କ'ଣ କରାଯିବା ଦରକାର ନା ସେମାନଙ୍କ ପାଇଁ ଗୋଟେ ଏମିତି ନ୍ୟାସନାଲ୍ ଫ୍ରେମୱାର୍କ ମାନେ ଡ୍ରାଫ୍ଟ ହେବା ଦରକାର, ଯେଉଁଥିରେ କି ସେମାନେ ତାଙ୍କର ଲାଇଫ୍ ଏକ୍ସପେକ୍ଟେନ୍ସି ଯେମିତି ଲଙ୍ଗ୍ ହେବ, ବୁଝିପାରିଲେ, ସେ ଉପରେ କାମ କରାଯିବ, ଯେମିତି ଭଲସେ ସେମାନେ ରହିପାରିବେ। ତାପରେ ଆଉ ଗୋଟେ ରହୁଛି କ'ଣ ନା ଟ୍ରାନ୍ସପାରେଣ୍ଟ ବଜେଟ୍। ତ ଟ୍ରାନ୍ସପାରେଣ୍ଟ ବଜେଟ୍ ମାନେ କ'ଣ ନା ଆମର ଏଠି କ'ଣ ରହୁଛି ପିଲେ, ପ୍ରତିଟି ଷ୍ଟେଟ୍ ପାଇଁ ଏଇଟା ମାଣ୍ଡେଟାରୀ ହେବା ଦରକାର। କ'ଣ ନା ଜେଣ୍ଡର ଡିସଏଗ୍ରିଗେଟେଡ଼ ଆମର ଯେଉଁ ରିପୋର୍ଟିଂଟା ରହୁଛି, ଯେ ସେମାନେ ଏଲ୍ଡର କେୟାର, ସୋସିଆଲ ସିକ୍ୟୁରିଟି ଉପରେ କେତେ କ'ଣ ଖର୍ଚ୍ଚ କରୁଛନ୍ତି, ସେଗୁଡ଼ା ସେମିତି ସବୁ ଜାଣିବା ଦରକାର, ଟ୍ରାନ୍ସପାରେଣ୍ଟ ବଜେଟ୍ ହେବା ଦରକାର। ଓକେ, ତାପରେ ଆଉ ଗୋଟେ ମ୍ୟାନିଫେଷ୍ଟୋ କମିଟମେଣ୍ଟ। ଯାହା ବି ସବୁ କମିଟମେଣ୍ଟ ନିଆଯାଉଛି, ଓକେ, ଯେଉଁ ପାର୍ଟିମାନେ ଯେଉଁ ସ୍ପେସିଫିକ୍ କମିଟି ଗୁଡ଼ା ନେଉଛନ୍ତି ଓମେନ୍ ମାନଙ୍କ ପାଇଁ ବା ଚାଇଲ୍ଡହୁଡ଼ ଇଏ ଟାଇମ୍ରେ ଯେ ଓମେନ୍ମାନଙ୍କ ପାଇଁ, ସେଗୁଡ଼ା ଯେମିତି ଠିକ୍ସେ ମ୍ୟାନିଫେଷ୍ଟ ହେଉଥିବା ଦରକାର, ତା ଉପରେ ବି ଇଏ କରିବା ଆମକୁ ଅଛି। ଓକେ, ଧ୍ୟାନ ଦେବାର ଅଛି। ତ ଏଇସବୁ କଥା ଥିଲା ଆମର କ'ଣ ନା ଆମର transforming representation of women into real change by 2029। ଏଇଟା କାହାର ଆର୍ଟିକଲ୍ ଥିଲା ନା ଇଏ ହେଉଥିଲା ଦି ହିନ୍ଦୁର ଆର୍ଟିକଲ୍। ତାପରେ ନେକ୍ସଟ ଆମେ ଗୋଟେ ଦେଖିବା, ନେକ୍ସଟ ଆର୍ଟିକଲ୍ ଆମେ ଇଣ୍ଡିଆନ୍ ଏକ୍ସପ୍ରେସର ଗୋଟେ ଏଡିଟୋରିଆଲକୁ ଡିସ୍କସ୍ କରିବା, ଯେଉଁଟା ହେଉଛି କ'ଣ ନା ଜୁଡ଼ିସିଆଲ କରପ୍ସନ୍। ତ ଜୁଡ଼ିସିଆଲ କରପ୍ସନ୍ ଉପରେ ଆମେ ଏବେ ଡିସ୍କସନ୍ କରିବା। ତ ଜୁଡ଼ିସିଆଲ କରପ୍ସନ୍ ମାନେ ଆପଣ କ'ଣ ବୁଝୁଛନ୍ତି ପିଲାମାନେ, କୁହନ୍ତୁ ନା? Judicial corruption refers to the abuse of judicial power for private gain, manifesting as bribery, nepotism, political interference or manipulation of court records. Okay, ତ ଏଇସବୁ ଜିନିଷ କ'ଣ ହେଉଛି ନା ଜୁଡ଼ିସିଆଲ ମାନେ କରପ୍ସନ୍ରେ ଇନକ୍ଲୁଡ଼ ହେଉଛି। ତ ରିସେଣ୍ଟଲି ଏଇଟା କ'ଣ ପାଇଁ ଆମର ନ୍ୟୁଜ୍ରେ ଆସିଛି ନା ରିସେଣ୍ଟଲି ଆପଣମାନେ ଜାଣିଥିବେ, ଏ ଯେଉଁ କରପ୍ସନ୍ ଇନ୍ the judiciary ଗୋଟେ ଟାଇଟେଲ୍ ଥିଲା କେଉଁଥିରେ ନା 8 କ୍ଲାସ୍ର NCERT ବୁକ୍ର, ସୋସିଆଲ ସାଇନ୍ସ ବୁକ୍ ଥିଲା। ସେଥିରେ ଏଠି ଗୋଟେ ଟାଇଟେଲ୍ ଥିଲା ବା ଗୋଟେ ଚାପ୍ଟର ନାଁ କ'ଣ ନା କରପ୍ସନ୍ ଇନ୍ ଜୁଡ଼ିସିଆରୀ। ତ ସେଟାକୁ କ'ଣ କରାହେଇଛି ନା ବ୍ୟାନ୍ କରାହେଇଛି। ଓକେ, ଜିନିଷଟାକୁ ଯେ ଏ ସବଜେକ୍ଟଟାକୁ ସେଠି ପଢ଼ାଯିବନି ବା ରଖାଯିବନି, ସେଥିପାଇଁ ସେ ବହିଟାକୁ ବ୍ୟାନ୍ କରାହେଇଛି। ତ ତାହାରି ପାଇଁ ଜୁଡ଼ିସିଆଲ କରପ୍ସନ୍ର ଗୋଟେ ଆର୍ଟିକଲ୍ସ ଆସିଗଲା, ଯେଉଁଟାକୁ ଆମକୁ ଭଲସେ ବୁଝିବାକୁ ପଡ଼ିବ। ଓକେ, ତ ଏଠି ଜୁଡ଼ିସିଆଲ କରପ୍ସନ୍ ମାନେ କ'ଣ ପିଲେ, ଆପଣମାନେ ତ ଜାଣିପାରିଲେ। ଓକେ, ଏବେ ଆପଣ ଜାଣନ୍ତୁ ଯେ ସବୁ ଡାଟା ଆମେ ମନେ ରଖିବା ଜୁଡ଼ିସିଆଲ କରପ୍ସନ୍ ଉପରେ କ'ଣ କ'ଣ। ଓକେ, ଯେମିତିକି ଫାଷ୍ଟ ଆପଣଙ୍କୁ ଏ ଡାଟାଟା ଏକ୍ଜାମ୍ରେ ହିଁ ଦେବାକୁ ଅଛି। ଯଦି ଜୁଡ଼ିସିଆଲ କରପ୍ସନ୍ ଉପରେ ଲେଖୁଛନ୍ତି କିଛି, ତାହେଲେ କିଛି ଡାଟା ତ ଦେବେ। ଆପଣ ଏମିତି କହିବେନି ଏଇ ଯେ ନ୍ୟୁଜ୍ ଚ୍ୟାନେଲରୁ ଏଇଟା ଦେଖିଥିଲି କି ସେଠୁ। ସ୍ପେସିଫିକ୍ ଡାଟା ଆପଣଙ୍କୁ ଏଠି ଦେବାର ଅଛି। ଯେମିତି ଆପଣମାନଙ୍କୁ ଏଠି ମୁଁ କହୁଛି ଫାଷ୍ଟ ଗୋଟେ ଯେ ମାସିଭ୍ କେସ୍ ପେଣ୍ଡେନ୍ସି। ଓକେ, ତ ବହୁତ ସାରା କେସ୍ ପେଣ୍ଡେନ୍ସି ମାନେ ହେଇକି ପଡ଼ୁଛି ଆମ କୋର୍ଟ ମାନଙ୍କରେ। ତ ଯଦି ଆପଣ ନ୍ୟାସନାଲ୍ ଜୁଡ଼ିସିଆଲ ଡାଟା ଗ୍ରିଡ୍ କଥା କହିବେ, କ'ଣ ନା ନ୍ୟାସନାଲ୍ ଜୁଡ଼ିସିଆଲ ଡାଟା ଗ୍ରିଡ୍ 2026 କଥା କହିବେ, ମାର୍ଚ୍ଚ ମାସରେ ସୁଦ୍ଧା କ'ଣ ହେଇଛି ନା 5.2 କରୋଡ଼ରୁ ଅଧିକା, 5.2 କ୍ରୋର୍ସରୁ ଅଧିକା କେସ୍ ଆମର ଇଣ୍ଡିଆରେ ପେଣ୍ଡିଂ ହେଇକି ପଡ଼ିଛି। ବୁଝିପାରିଲେ? ଏଟା ଗୋଟେ ଆମର ରହୁଛି କ'ଣ ଇଏ ଡାଟା ପଏଣ୍ଟ ରହୁଛି ଜୁଡ଼ିସିଆଲ କରପ୍ସନ୍ ପାଇଁ। ତାପରେ ନେକ୍ସଟ ଆପଣମାନଙ୍କ ମନରେ ଡାଟା ଆସୁଥିବ, ମାନେ ସରି, ଡାଉଟ୍ ଆସୁଥିବ ଯେ କ'ଣ ଏଠୁ ଏଥିରେ କରପ୍ସନ୍ କ'ଣ ହେଲା? ତ କରପ୍ସନ୍ ଦେଖନ୍ତୁ, ପେଣ୍ଡେଣ୍ଟ ମାନେ ଯଦି ଗୋଟେ ଜିନିଷ ଆପଣଙ୍କର ପେଣ୍ଡିଂ ହେଇକି ପଡ଼ିଲା, ତ ଆପଣମାନେ ସେଠି କ'ଣ କରିବେ? ସେଇଟାକୁ ଶୀଘ୍ର କରିବା ପାଇଁ ଟିକେ ମନି ଅଫର୍ କରିବା ଷ୍ଟାର୍ଟ କରିବେ। ସେଟାକୁ ସ୍ପିଡ଼ି ମନି କୁହାଯାଏ। ଓକେ, ସ୍ପିଡ଼ି ମନି କୁହାଯାଏ। କ'ଣ ପାଇଁ ନା ଆପଣଙ୍କର ଯେଉଁ ଏଇ ଯେଉଁ ହିୟରିଂର ଡେଟ୍ଟାକୁ ପାଖେଇ ଦେବା ପାଇଁ। ଓକେ, ତ ପାଖାପାଖି ଗୋଟେ ବର୍ଷରେ ଯଦି ଆମେ ଦେଖିବା, 62%, କେତେ ନା 62% କେସ୍ ପେଣ୍ଡିଂ ହେଇକି ରହୁଛି ପ୍ରତିବର୍ଷ। ତ ସେଥିରେ ସ୍ପିଡ଼ ମନିକାକୁ ଇନକ୍ଲୁଡ଼ କଲା ପରେ ଯାଇକି ତାଙ୍କର ହାୟରିଂ ଏକା ହେଉଛି ହିୟରିଂସ୍। ତ ଏଥିରେ କରପ୍ସନ୍ ହେଉଛି ଗୋଟେ ଜିନିଷ। ତାପରେ ଆଉ ଗୋଟେ କ'ଣ, ଆପଣ ଯଦି ଏଠି ଦେଖିବେ କ'ଣ ନା ୱାର୍ଲଡ ଜଷ୍ଟିସ୍ ପ୍ରୋଜେକ୍ଟ ରୁଲ୍ର ଯେଉଁ ରୁଲ୍ ଅଫ୍ ଲର ଇଣ୍ଡେକ୍ସ 2025, ଯଦି ଯେଉଁଟାକୁ WJP Rule of Law Index 2025 କୁହାହେଉଛି, ତାର ଯଦି ଡାଟା ଆପଣ ଦେଖିବେ, ସେଥିରେ ଇଣ୍ଡିଆ କେତେ ର୍ୟାଙ୍କରେ ଅଛି ନା 77ରୁ 79। ଓକେ, ଆଉଟ୍ ଅଫ୍ କେତେ? 142 କଣ୍ଟ୍ରି। ବୁଝିପାରୁଛନ୍ତି କି ନାହିଁ? ତ ଏଥିରେ କ'ଣ କୁହାହେଉଛି ନା ଇଣ୍ଡିଆର ସ୍କୋରଟା କ'ଣ ଅଛି ନା ଯେଉଁ ଗ୍ଲୋବାଲ୍ ମେଡ଼ିଆନ୍ ଗୋଟେ ସେଟ୍ ଅଛି ମଝାମଝି ଇଏ ମାନେ absence of corruption in judiciary ଇଣ୍ଡିକେଟରରେ, ତ ମାନେ ଇଣ୍ଡିଆ ତା ତଳକୁ ଅଛି। ବୁଝିପାରିଲେ? ମାନେ ଇଣ୍ଡିଆର ହାଲତ ଏଠି ଖରାପ ଅଛି, ଜୁଡ଼ିସିଆରୀରେ କରପ୍ସନ୍ ଭଲସେ ହେଉଛି। ଯେଉଁ ମିଡ଼ିୟମ୍ ଲେବୁଲ୍ ଅଛି କରପ୍ସନ୍, ତାଠାରୁ ଉପରେ ହେଉଛି ଆମର ଇଣ୍ଡିଆରେ। ଓକେ, ନେକ୍ସଟ ଆଉ କ'ଣ ରହୁଛି ନା ଟ୍ରାନ୍ସପାରେନ୍ସି ଆମର ଯେଉଁ ଇଣ୍ଟରନ୍ୟାସନାଲ୍ ସର୍ଭେ 2025ର ଡାଟା ଯଦି ଆମେ କହିବା, ତାହେଲେ ସେଠି କ'ଣ ରହୁଛି ନା 20ରୁ 25%, ମନେ ରଖିଥିବେ, 20ରୁ 25% ଯେତିକି ସବୁ ଲୋକମାନେ ଅଛନ୍ତି, ସେମାନେ କ'ଣ କରୁଛନ୍ତି? ବ୍ରାଇବେରୀ ଦେଉଛନ୍ତି ବା ବ୍ରାଇବ୍ ଦେଉଛନ୍ତି ତାଙ୍କର ପ୍ରୋସେସ୍କୁ ଇଏ କରିବା ପାଇଁ। ଓକେ, କିମ୍ବା ସେଠି ତାଙ୍କର ମାନେ କିଛି ଇନଫ୍ଲୁଏନ୍ସ ୟୁଜ୍ କରୁଛନ୍ତି ତାଙ୍କ ଲିଗାଲ୍ ପେପର ୱାର୍କକୁ ଆଗେଇବା ପାଇଁ। ଏଟା ଗୋଟେ ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲର ସର୍ଭେ। ଇଏ ଗୋଟେ ଆପଣମାନେ ଡାଟା ଦେଇପାରିବେ। ଏ ଡାଟା ଗୁଡ଼ା କ'ଣ ପାଇଁ ନା ହଁ, ସତରେ ଜୁଡ଼ିସିଆଲରେ ଆମର କରପ୍ସନ୍ ହେଉଛି, ଏଠି କିଛି ମିଛ କଥା କୁହାହେଉନି। ଓକେ, ଆଉ ଏମିତି ନାହିଁ ଯେ ମାନେ କନଷ୍ଟିଟ୍ୟୁସନ୍ରେ ଆପଣ ଗ୍ୟାରେଣ୍ଟର ହେଇକି ବା ପ୍ରୋଟେକ୍ଟର ହେଇକି ଆପଣମାନେ ଯେ କରପ୍ସନ୍ କରିବେ, ଆପଣମାନଙ୍କୁ ଆଖି ବୁଜିକି ସୁହାଯିବ, ସେଇଟା ତ ଚଳିବନି ନା। This is democracy, okay? After all, constitution ଲୋକମାନଙ୍କର। ବୁଝିପାରୁଛନ୍ତି କି ନାହିଁ? ନେକ୍ସଟ ତାପରେ ଆଉ ଗୋଟେ ରହୁଛି କ'ଣ ନା ବେଞ୍ଚ ହଣ୍ଟିଂ ସ୍କାମ୍। ତ ବେଞ୍ଚ ହଣ୍ଟିଂ ସ୍କାମ୍ ମାନେ କ'ଣ? ଆପଣମାନେ ଶୁଣିଥିବେ ଯେ ଯେତିକି ସବୁ କୋର୍ଟରେ ସବୁ ବେଞ୍ଚ ଏକା ବସେ। ଗୋଟେ ବହୁତ ବଡ଼ କେସ୍ ଯଦି ଆସୁଛି, ଯେଉଁଟାକି କ୍ୱଶ୍ଚନ୍ ଅଫ୍ ଲ ସେଠି ଇଏ ରହୁଛି, ସେଣ୍ଟ୍ରାଲ ଲ ବା କନଷ୍ଟିଟ୍ୟୁସନ୍ ଇଣ୍ଟରପ୍ରିଟେସନ୍ ରହୁଛି, ତ ସେଥିରେ ବେଞ୍ଚ ସିଷ୍ଟମ୍ କରାଯାଏ। ତ ସେଠି କ'ଣ ରହୁଛି ନା ସେ ଯେ ବେଞ୍ଚ ଗୁଡ଼ା, ଯେମିତି ସେ ବେଞ୍ଚର ମେମ୍ବର ଯଦି କାହାର ଫେଭରରେ ରହୁଛନ୍ତି ବା ଚିହ୍ନା ପରିଚୟ ରହୁଛନ୍ତି, ତ ସେ ଫେଭରିଂ କରିବେ ସେଇ ବେଞ୍ଚ ଗୁଡ଼ାକୁ ଲିଷ୍ଟିଂ କରିବା ପାଇଁ। ତ ସେଠି କ'ଣ ନା ଆଡ଼ମିନିଷ୍ଟ୍ରେଟିଭ୍ ପ୍ରୋସେସ୍ରେ ଯେଉଁମାନେ ଥିବେ, ସେମାନଙ୍କୁ କିଛି ଟଙ୍କା ଦେଇଦେଲେ ସେମାନେ କ'ଣ କରିବେ ନା ଗୋଟେ ଭଲ ବେଞ୍ଚ ଆପଣମାନଙ୍କ ପାଇଁ ସେଟ୍ କରିଦେବେ, ମାନେ ଚିହ୍ନା ଜଜ୍ ବାଲା ହଉ କିମ୍ବା ଯେମିତି ବାଲା ହଉ। ଇଏ ବି ଗୋଟେ କରପସନ୍ର ଶିକାର ମାନେ ଆମ ସିଷ୍ଟମ୍ ହେଉଛି। ଓକେ, ତ ଏଇସବୁ ଡାଟା ଗୁଡ଼ା ଯେତିକି ପିଲାମାନଙ୍କୁ ଆପଣମାନଙ୍କୁ କହିଲି, ତ ଗୁଡ଼ା ମନେ ରଖିବେ, ଭୁଲିବେନି। ଜୁଡ଼ିସିଆରୀରେ କରପସନ୍ ହେଉଛି, ଯଦି ଆପଣ ଏଇ ତିନି ଚାରିଟା ଡାଟା ଦେଇ ଦେଉଛନ୍ତି, ବହୁତ ଭଲ ଇମ୍ପ୍ରେସନ୍ ଆପଣମାନଙ୍କ ପାଇଁ ଆସିବ। ତାପରେ ନେକ୍ସଟ ଦେଖିବା ଆଉ କ'ଣ ରହୁଛି ଆମର ଚ୍ୟାଲେଞ୍ଜେସ୍। ଓକେ, ତ ଚ୍ୟାଲେଞ୍ଜେସ୍ ପୂର୍ବରୁ ଆଉ ଗୋଟେ କଥା କହିଦେଉଛି, ଜଷ୍ଟ ଡିସ୍କସ୍ କରିଦେଉଛି ଯେ କନଷ୍ଟିଟ୍ୟୁସନାଲ୍ ଆର୍ଟିକଲ୍ସ କ'ଣ କ'ଣ ଅଛି, ଯେମିତି ଆର୍ଟିକଲ୍ 124 sub clause 4 and 217। ତ କ'ଣ ଏଗୁଡ଼ା ଯେ ରିମୁଭାଲ୍ ଅଫ୍ ଜଜ୍, ସୁପ୍ରିମକୋର୍ଟ ଆଉ ହାଇକୋର୍ଟ କଥା କୁହାହେଉଛି ଏଠି। ଓକେ, ତାପରେ ଆଉ କ'ଣ ରହୁଛି ନା ଆର୍ଟିକଲ୍ 235, ମାନେ କ'ଣ ନା ହାଇକୋର୍ଟର administrative control over subordinate courts। ଏଗୁଡ଼ା ତ ଏଇ ଆର୍ଟିକଲ୍ ଗୁଡ଼ାକୁ ଟିକେ ମନେ ରଖିବା ପାଇଁ ଚେଷ୍ଟା କରିବେ, ଆହାରି ରିଲେଟେଡ଼ ଯେତିକି ସବୁ ରହୁଛି ଆମର କୋର୍ଟ ରିଲେଟେଡ଼ ବା ଜୁଡ଼ିସିଆରୀ ରିଲେଟେଡ଼। ଓକେ, ତାପରେ ନେକ୍ସଟ ଦେଖିବା challenges associated with judicial integrity. Okay, ତ କ'ଣ କ'ଣ ସବୁ ଚ୍ୟାଲେଞ୍ଜେସ୍ ରହୁଛି? ତ ଫାର୍ଷ୍ଟ ତ ଦ ଓପାକ୍ ଆମର ଯେଉଁ କଲେଜିୟମ୍ ସିଷ୍ଟମ୍ ରହୁଛି। ଓକେ, ତ ଏ ଯେଉଁ କଲେଜିୟମ୍ ସିଷ୍ଟମ୍ରେ କ'ଣ ହୁଏ ନା ସେମାନେ ତାଙ୍କ ଇଚ୍ଛା ଅନୁସାରେ ଯାହାକୁ ଚାହିଁବେ ଜଜ୍ ଆପଏଣ୍ଟ କରିବେ। ଓକେ, ଯାହାର କି ଟ୍ରାନ୍ସପାରେନ୍ସି ବିଲକୁଲ ଜିରୋ। କେମିତି ଏଠି କ'ଣ ସିଲେକ୍ଟ କରାହେଉଛି, ସେଗୁଡ଼ା କେହି ଜାଣିନାହାନ୍ତି, ବୁଝିପାରିଲେ? ତ ଯେଉଁଟାକୁ ଆମର ନେପୋଟିଜିମ୍ ବି କହିପାରିବେ ଏଠି, ଯେ ଚିହ୍ନାର ଯିଏ ଥିବ ତାକୁ ହିଁ ଜଜ୍ ବନେଇଦେବେ ଟାଇପ୍ର। ଓକେ, ତ ଇଏ ଗୋଟେ କଥା ରହୁଛି। ତାପରେ ଆଉ ଗୋଟେ କ'ଣ ରହୁଛି ନା shield of contempt of court, ମାନେ ସବୁବେଳେ ଧମକା ଯିବେ, ଜଜ୍ ମାନେ କୁହନ୍ତି ଯେ ତୁମ ଉପରେ କଣ୍ଟେମ୍ପ୍ଟ ଅଫ୍ କୋର୍ଟ ଲଗାଯିବ, ବୁଝିପାରୁଛନ୍ତି କି ନାହିଁ? ଏଇଥିପାଇଁ କେହି କ୍ୱଶ୍ଚନ୍ କରିବା ପାଇଁ ଡରନ୍ତି, କ୍ରିଟିସିଜିମ୍ କରିବା ପାଇଁ, ଅନେଷ୍ଟ ଯେଉଁ କ୍ରିଟିସିଜିମ୍ ରହୁଛି ବା ହ୍ୱିସିଲ୍ ବ୍ଲୋଇଂ ରହୁଛି, ଯେଉଁଟାକି ଜୁଡ଼ିସିଆଲ କଣ୍ଡକ୍ଟ ବା ଜୁଡ଼ିସିଆଲ ମିସକଣ୍ଡକ୍ଟ ରିଲେଟେଡ଼, ତ ସେଇଟା କରିବା ପାଇଁ ସମସ୍ତେ ଡରୁଛନ୍ତି କଣ୍ଟେମ୍ପ୍ଟ ଅଫ୍ କୋର୍ଟ ପାଇଁ। ଓକେ, ଇଏ ଗୋଟେ ପ୍ରୋବ୍ଲେମ୍ ରହୁଛି ବା ଚ୍ୟାଲେଞ୍ଜ ରହୁଛି ଆମର। ଏଇ NCERT controversy କଥା ବି ଆପଣମାନେ କହିପାରିବେ, ଏ ଜାଗାରେ ଏକ୍ଜାମ୍ପଲ୍ ଦେଇପାରିବେ। ତାପରେ ଆଉ କ'ଣ ରହୁଛି ନା absence of internal accountability mechanism. Okay, absence of internal accountability mechanism. ତ ଏଠି କ'ଣ ରହୁଛି ନା ଏଠି କିଛି ମାନେ ଜୁଡ଼ିସିଆରୀ ଛଡ଼ା, ଜୁଡ଼ିସିଆଲ ସିଷ୍ଟମ୍ ଛଡ଼ା ଆଉ କିଛି ଅଦର ଷ୍ଟାଚ୍ୟୁଟୋରୀ ବଡି କିଛି ନାହିଁ, ଯିଏକି ଆମର ସୁପିରିୟର ଯେତିକି ସବୁ ଜଜ୍ ଅଛନ୍ତି ସେମାନଙ୍କ ଏଗେନଷ୍ଟରେ ବା କ'ଣ କରିବ ନା ଇନଭେଷ୍ଟିଗେସନ୍ କରିବେ ଯଦି କିଛି କମ୍ପ୍ଲେନ୍ ଆସୁଛି। ସେମିତି କିଛି ବଡି ନାହିଁ। ଡାଇରେକ୍ଟ ପାର୍ଲାମେଣ୍ଟରେ ଇମ୍ପିଚମେଣ୍ଟ ହେବ, ତାପରେ ସେଠି କମିଟି ତିଆରି ହେବ, ବୁଝିପାରିଲେ? ତ ଇଏ ଗୋଟେ ପ୍ରୋବ୍ଲେମ୍ ରହୁଛି, ଜିନିଷଟା ଚ୍ୟାଲେଞ୍ଜ ରହୁଛି। ନେକ୍ସଟ ଆଉ କ'ଣ ନା ଆମର ଯେଉଁ ରହୁଛି ପୋଷ୍ଟ ରିଟାୟାରମେଣ୍ଟ ଆପଏଣ୍ଟମେଣ୍ଟ, ମାନେ ଏଠି ସବୁ ନ୍ୟାସନାଲ୍ ଆମର ଯେଉଁ କ'ଣ Human Right Commission, State Human Right Commission, ଏଥିରେ ଜଜ୍ ମାନେ ହିଁ ତ ଚେୟାରମ୍ୟାନ୍ ହେବେ ନା ମେମ୍ବର ହୁଅନ୍ତି। ତ ସେଇ ଯେଉଁ ଏଇଟା କ'ଣ ନା ସେମାନେ ରିଟାୟାର ହେଇସାରିଲା ପରେ ହିଁ ମେମ୍ବର ହେବେ। ତ ସେଇ ପୋଷ୍ଟ ରିଟାୟାରମେଣ୍ଟ ବେନିଫିଟ୍ ପାଇବା ପାଇଁ ଭଲ ଭଲ ଜାଗାରେ କ'ଣ କରନ୍ତି ସେମାନେ, ମାନେ କାହାର ଫେଭରରେ, ଗୋଟେ ପଲିଟିକାଲ ପାର୍ଟିର ଫେଭରରେ କ'ଣ କରନ୍ତି ନା ବେଳେବେଳେ ଦେଇଦିଅନ୍ତି ଭର୍ଡିକ୍ଟଟା, ଯେଉଁଟା ଭଲ ନୁହେଁ, ବୁଝିପାରିଲେ? ତ ଏଟାକୁ ହଟେଇବା କଥା, ପୋଷ୍ଟ ଆମର ରିଟାୟାରମେଣ୍ଟ ଆପଏଣ୍ଟମେଣ୍ଟଟାକୁ, କିମ୍ବା ତାକୁ ଟିକେ ଡିଲେ କରିଦେବା କଥା ଯେ ଏମିତି ଆପଣ ଜଜ୍ ହେଇଛନ୍ତି, ରିଟାୟାର କଲା ପରେ 3 ବର୍ଷ ଯାଏଁ ଯେମିତି ହେବେନି, କୌଣସି ଜାଗାରେ ଆପଏଣ୍ଟ ହେବେନି, 3 ବର୍ଷ ପରେ ଆପଏଣ୍ଟ ହେବେ। ଏଇଟା ଗୋଟେ କରି ରଖିବା ଦରକାର। ଓକେ, ତାପରେ ଆଉ କ'ଣ? Administrative corruption in registry. Okay, ତ ଯେତିକି ସବୁ ମିଡ଼ିଲ୍ ମ୍ୟାନ୍ ଅଛନ୍ତି କୋର୍ଟରେ ବା କ୍ଲର୍କସ୍ ମାନେ ଅଛନ୍ତି, ସେମାନେ ବି କ'ଣ ଆପଣଙ୍କର ଏଇ ଯେ ବେଞ୍ଚ ହଣ୍ଟିଂ କେସ୍ କଥା କହିଲି, ତା ପାଇଁ ବା କେସ୍ ଲିସନିଂ ପାଇଁ ହଉ କିମ୍ବା ଆପଣଙ୍କ ପ୍ରୋସେସଟାକୁ ଟିକେ ଶୀଘ୍ର କରିଦେବା ପାଇଁ ହଉ, ସେମାନେ ବି କିଛି ଚାର୍ଜ କରୁଛନ୍ତି ଆଜିକାଲି, ବୁଝିପାରିଲେ? ତ ଏକ୍ଜାମ୍ପଲ୍ ପାଇଁ ଆପଣ ଟିକେ କହିପାରିବେ, 2025ର ଡାଟା ଯଦି ଦେବେ, ତ ହାଇକୋର୍ଟ ଯେତିକି ସବୁ ନର୍ଥ ଇଣ୍ଡିଆର ବହୁତ ସାରା ହାଇକୋର୍ଟରେ ସେଭେରାଲ୍ ଆମର ଯେତିକି ସବୁ ରେଜିଷ୍ଟ୍ରି ଷ୍ଟାଫ୍ ମାନେ ଅଛନ୍ତି, ସେମାନଙ୍କୁ ଏଠି କ'ଣ କରାହେଉଛି? ସସ୍ପେଣ୍ଡ କରାହେଉଛି। ଏଇସବୁ ଇଏ ମାନେ exposure money for listing scams. Okay, listing scam, ସବୁ ଟଙ୍କା ନେଇକି ଲିଷ୍ଟିଂ କରୁଛନ୍ତି, ବୁଝିପାରିଲେ? ତାପରେ ନେକ୍ସଟ ଆମେ ଆସିବା, ଏଗୁଡ଼ା ତ ସବୁ ଚ୍ୟାଲେଞ୍ଜେସ୍ କଥା ଆମେ କହିଲେ ପିଲେ। ଏବେ ଆପଣମାନେ ଏଠି କିଛି ସଜେସନ୍ ଦେବେ ବା we forward ଦେବେ ଯେ କ'ଣ ଆମକୁ କରିବା ଦରକାର ଏଇସବୁ କେସ୍ରେ। ତ ଫାର୍ଷ୍ଟ ଅଛି ଏଠି କ'ଣ ନା enactment of judicial accountability law. Okay, ତ ଗୋଟେ ରୋବଷ୍ଟ ଜୁଡ଼ିସିଆଲ ଷ୍ଟାଣ୍ଡାର୍ଡ଼ ଆଉ ଆକାଉଣ୍ଟେବିଲିଟି ବିଲ୍ ନିହାତି କ୍ରିଏଟ୍ ହେବା ଦରକାର।
କାହା ପାଇଁ ନା ଏଇ ଯେତିକି ସବୁ ଇନଭେଷ୍ଟିଗେସନ୍ ଚାଲିବ, କମ୍ପ୍ଲେନ୍ ଆସୁଛି ଯଦି ଗୋଟେ ଜଜ୍ ଏଗେନଷ୍ଟରେ, ସେଥିପାଇଁ ଆସିବା ମାନେ ଏମିତି ଲ ତିଆରି ହେବା ଦରକାର, ବୁଝିପାରିଲେ? ତାପରେ ଆଉ କ'ଣ ରହୁଛି ନା ଡିଜିଟାଇଜେସନ୍ ବା ଯେଉଁଟାକୁ ଇ କୋର୍ଟ ବି କୁହାହେଉଛି। ଯଦି ହ୍ୟୁମାନ୍ ଇଣ୍ଟରଫେସ୍ ରହିବନି ତ ସେଠି କରପସନ୍ର ଚାନ୍ସେସ୍ ହିଁ ନାହିଁ, ବୁଝିପାରିଲେ? ଏଠି ଯଦି ସବୁ ଡିଜିଟାଲି ସବୁ AI driven system ରହିବ, ମାନେ ଜଜ୍ ମାନେ ଇଏ କରିବା ପାଇଁ, ଭର୍ଡିକ୍ଟ ଶୁଣିବା ପାଇଁ। AI ତ ଆଜିକାଲି ବହୁତ କିଛି କରୁଛି, ମାନୁଛି ଆର କିଛି ମାନେ କ'ଣ ଲିମିଟିଂ ମାନେ ଲିମିଟେସନ୍ ବି ରହିବ। ବାକି ଆପଣଙ୍କୁ ଏଠି ସଜେଷ୍ଟ କରିବା ପାଇଁ କୁହାହେଉଛି, ତ ଆପଣ କିଛି ବି କରିପାରିବେ ସଜେଷ୍ଟ। ଓକେ, ସେଇଟା ତ ତାହାରି ମାନେ ତ we forward ନା। ତାପରେ ଆଉ ଗୋଟେ ସଜେସନ୍ ଦେଇପାରିବେ, ଆମର ଯେଉଁ ନ୍ୟାସନାଲ୍ ଜୁଡ଼ିସିଆଲ୍ ଆପଏଣ୍ଟମେଣ୍ଟ କମିଶନ ଯେଉଁଟା ଫାଷ୍ଟ ହେଇଥିଲା 2014ରେ ଏବଂ 2015ରେ ତାକୁ ଅନକନଷ୍ଟିଚ୍ୟୁସନାଲ୍ ଡିକ୍ଲେୟାର କରାହେଇଥିଲା। ଓକେ, ତ ସେଇଟାର 2.0 ବା 2.0 ଭର୍ସନ୍ ଆସିବାର ଅଛି, ଯେଉଁଥିରେ ଆପଣ କହିପାରିବେ ନା to establish a transparent and bipartisan body for appointments that balance executive input with judicial primacy to end nepotism. Okay, ତ ଏଠି କ'ଣ ନା କିଛିଟା ଯେଉଁ ଯଦି 100 ଜଜ୍ ଆପଏଣ୍ଟ ହେବାର ଅଛି, ତ ସେଥିରେ 50% ଜଜ୍ ଆମର ତାଙ୍କର କଲିଜିୟମ୍ ସିଷ୍ଟମରେ ଯେମିତି ରହୁଛି ସେମାନେ କରନ୍ତୁ, ଆଉ 50% ଏକ୍ଜିକ୍ୟୁଟିଭ୍ ମାନଙ୍କ ଉପରେ ଛଡ଼ାଯାଉ, ସେମାନେ ଚୁଜ୍ କରିବେ ବା ଯେ ମାନେ ସେଇ ଯେଉଁ କମିଶନ ରହିବ, ନ୍ୟାସନାଲ୍ ଜୁଡ଼ିସିଆଲ ଆପଏଣ୍ଟମେଣ୍ଟ କମିଶନ, ସେମାନେ ଆପଏଣ୍ଟ କରନ୍ତୁ, ବୁଝିପାରିଲେ? ତ ଏଟାକୁ କହିପାରିବେ। ତାପରେ ଆଉ ଗୋଟେ କ'ଣ ରହିବ ନା କୁଲିଂ ଅଫ୍ ପିରିୟଡ଼, ଯେଉଁଟା କହିଲି ଯେ 2 ବର୍ଷ ପାଖାପାଖି ବା 3 ବର୍ଷ ପିରିୟଡ଼ ଯେମିତି ଜଜ୍ମାନେ ରିଟାୟାର ହେଲା ପରେ ଅଫ୍ ରହିବେ, କୌଣସି ଜାଗାରେ ଆପଏଣ୍ଟମେଣ୍ଟ ପାଇବେନି, ଏଇଟା ଗୋଟେ ରହିପାରିବ। ଆଉ କ'ଣ ନା ଟ୍ରାନ୍ସପାରେଣ୍ଟ ଆସେଟ୍ ଡିସକ୍ଲୋଜର, ଯେ ସମସ୍ତେ ନିଜର ଆସେଟ୍କୁ ଭଲସେ ଡିସକ୍ଲୋଜ୍ କରିବେ ଯେ କେତେ କାହା ନାଁରେ ପ୍ରପର୍ଟି ଅଛି। ଯେତିକି ସବୁ ଜଜେସ୍ ଅଛନ୍ତି ସେମାନେ ଏଇଟା କରିବା ଦରକାର। କିଛି ଜଜ୍ କରୁଛନ୍ତି ଏବେ, କିଛି ଜଜ୍ କରୁନାହାନ୍ତି। ବାକି ଏଇଟା ମାନେ ମ୍ୟାଣ୍ଡେଟ୍ ହେବା ଦରକାର, ମ୍ୟାଣ୍ଡେଟୋରୀ ହେବା ଦରକାର ଯେ ଆପଣମାନେ ନିହାତି କରିତେ ବାଧ୍ୟ। ଯଦି ଜଜ୍ ଆପଣ ଡିସକ୍ଲୋଜ୍ କରୁନାହାନ୍ତି, ତାହେଲେ ଆପଣଙ୍କୁ ପଦବୀରୁ ହଟାଯିବ। ଏମିତି ବାଲା ରେଗୁଲେସନ୍ ଆସିବାର ଅଛି, ବୁଝିପାରିଲେ? ତ ଇଏ ଥିଲା ଆମର କ'ଣ ନା ଜୁଡ଼ିସିଆଲ କରପସନ୍। ତାପରେ ଏବେ ଆମେ ଆଉ ଗୋଟେ ପୁଣି ଆମେ ଏଡ଼ିଟୋରିଆଲ ଡିସ୍କସ୍ କରିବା, କାହାର ନା ଇଣ୍ଡିଆନ୍ ଏକ୍ସପ୍ରେସର। କ'ଣ ନା India stake in West Asia. Okay, ତ ଆପଣମାନେ ରିସେଣ୍ଟଲି ଜାଣିଛନ୍ତି ଆମର କ'ଣ ଆମେରିକା, ଇସ୍ରାଏଲ, ଇରାନର ୱାର୍ ଚାଲିଛି ଏବଂ ଇରାନ ଚାରିଆଡ଼େ ମିସାଇଲ୍ କରୁଛି, ଯେତିକି ସବୁ ଷ୍ଟ୍ରାଟେଜିକାଲ ଅଏଲ୍ ରିଜର୍ଭ ଅଛି ସେମାନଙ୍କୁ ଟାର୍ଗେଟ୍ କରୁଛି, ଅଏଲ୍ ଟ୍ରାନ୍ସପୋର୍ଟ ଯେତିକି ସବୁ ସିପ୍ ଅଛି ସେମାନଙ୍କୁ ଟାର୍ଗେଟ୍ କରୁଛି। ଓକେ, ତ ଏମିତି ସବୁ କ'ଣ ଗଲ୍ଫ ଏରିଆ ରିଜିଅନ୍ରେ ଚାଲିଛି ଆପଣମାନେ ଜାଣିଛନ୍ତି। ତ ତାହାରି ଉପରେ ଏଟା ଇଏ। ଏଠି ଆମକୁ କ'ଣ ନା ଇଣ୍ଡିଆ ଆଉ ୱେଷ୍ଟ ଏସିଆର ରିଲେସନ୍କୁ ଦେଖିକି ଆମକୁ କିଛି ଜିନିଷକୁ ଆନାଲିସିସ୍ କରିବାର ଅଛି। ଦେଖନ୍ତୁ, ଆପଣମାନେ କହିବେ IR ତ ଆମର ମେନ୍ ସିଲାବସ୍ରେ ନାହିଁ, କ'ଣ ପାଇଁ ଆପଣ କହୁଛନ୍ତି? ଦେଖନ୍ତୁ, ଏଠି ଡାଟା ମ୍ୟାଟର୍ସ, ଆଉ କିଛି ମ୍ୟାଟର୍ କରୁନି ତୁମ ସିଲାବସ୍। କିଛି ବି ଯଦି ଆପଣଙ୍କୁ ଲାଗୁଛି ଏଠି ଯାହା ଡାଟା ପଢ଼ାଯିବ ଆପଣ ଆନ୍ସର୍ ମାନେ ଇଏ ଇମ୍ପ୍ଲିମେଣ୍ଟ କରିପାରିବେ, ତ ସେଇଟା ଆମ ପାଇଁ ଜରୁରୀ ସେ ଏଡ଼ିଟୋରିଆଲଟା। ଆଉ ଏଠି ଯାହା ବି ଡାଟା ଦରକାର କୁହାହେଉଛି, ତ ଯଦି ଇଣ୍ଡିଆର ଏନର୍ଜି ସେକ୍ଟର ଉପରେ ଆସୁଛି କ୍ୱେଶ୍ଚନ୍, ତ ଏଠିକା ଡାଟା ନିହାତି କାମରେ ଆସିବ ଆପଣମାନଙ୍କର ପିଲେ, ବୁଝିପାରୁଛନ୍ତି? ତ ସେଥିପାଇଁ ବାଛି ବାଛିକା ଏଡ଼ିଟୋରିଆଲ ଆପଣମାନଙ୍କ ପାଇଁ ଅଣାଯାଉଛି ଏଠି। ନହେଲେ ତ ଆପଣ ପେପର ପଢ଼ିବେ, ସବୁ କିଛି ଜାଣିପାରିବେ। ବାକି ଆପଣଙ୍କୁ ଏଠି ବୁଝିବାର ଅଛି, ଇମ୍ପୋର୍ଟାଣ୍ଟ ଜିନିଷକୁ ଜାଣିବାର ଅଛି। ତ ଆମେ ପଳେଇ ଆସିବା ଆମ ଟପିକ୍କୁ। ତ ସେଠି କ'ଣ ହେଇଛି ନା ସେଠି ସବୁ ଗଲ୍ଫ ରିଜିଅନ୍ରେ ଚାଲିଛି। ତ ଆମେ ଇଣ୍ଡିଆର ଷ୍ଟେକ୍ ଇନ୍ ୱେଷ୍ଟ ଇଣ୍ଡିଆ ଯଦି ଆମେ କହିବା, ତା ମାନେ, ସରି, ୱେଷ୍ଟ ଏସିଆ କଥା କହିବା, ତା ମାନେ ଆପଣ କ'ଣ ବୁଝୁଛନ୍ତି India stake in West Asia? ତ here India stake refers to the critical multidimensional dependence on the Gulf region for its economic survival and social stability. Okay, ତ ଆମର ଇକୋନୋମି କେମିତି ଠିକ୍ସେ ସର୍ଭାଇଭ୍ କରୁଛି କିମ୍ବା ଆମର ସୋସିଆଲ ଷ୍ଟାବିଲିଟିଟା କିଭଳି ଭାବରେ ହ୍ୟାମ୍ପର ହେଇପାରେ ଯଦି ଆମକୁ ୱେଷ୍ଟ ଏସିଆ ଆମ ଉପରେ ଆମର ଯଦି ଏନିମି ହେଇଯିବ କିମ୍ବା ସେଠି ଯଦି ଡିଷ୍ଟର୍ବାନ୍ସ ହେବ, ସେ ସବୁ ଜିନିଷକୁ ଆମେ ଏଠି ଡିସ୍କସ୍ କରିବା। ତ ଆମେ ଯଦି କହିବା କିଛି ଡାଟା, ଆମେ ଇଣ୍ଡିଆ ଆଉ ୱେଷ୍ଟ ଏସିଆ ଉପରେ ଯଦି ଆମେ କହିବା, ଡାଟାକୁ ଟିକେ ମନେ ରଖିବା ପାଇଁ ଚେଷ୍ଟା କରିବା। ଯେମିତି ଏନର୍ଜି ଡିପେଣ୍ଡେନ୍ସି, ଆମ ଇଣ୍ଡିଆ ପୁରା ମାନେ କ'ଣ 50% ଉପରେ ଏନର୍ଜି ଡିପେଣ୍ଡେନ୍ସି କାହା ଉପରେ ଅଛି ନା ୱେଷ୍ଟ ଏସିଆ ଉପରେ, ଯେଉଁଥିରେ 49ରୁ କ'ଣ ନା 55, 49ରୁ 55% of India's total crude oil import. Okay, ଆଉ 70% ଆମର ଯେଉଁ ନ୍ୟାଚୁରାଲ୍ ଗ୍ୟାସ୍ ଇମ୍ପୋର୍ଟ, ଏଗୁଡ଼ା କେଉଁଠି ହେଉଛି? ୱେଷ୍ଟ ଏସିଆରୁ ଆସୁଛି ବେଲେ। ଇରାନ ତ ସାଙ୍କସନ୍ ଲାଗିଛି। ଅଦର ମାନେ ଯଦି କଥା କଣ୍ଟ୍ରିମାନଙ୍କ କଥା କହିବା, ଗଲ୍ଫ ରିଜିଅନ୍ର କଣ୍ଟ୍ରିମାନଙ୍କ କଥା କହିବା, ସେଠୁ ଆସୁଛି। ଓକେ, ତ ଆମ ଏନର୍ଜି ଡିପେଣ୍ଡେନ୍ସି ପାଇଁ ଆମେ ଜଣାଯାଉଛି ଏଠି ୱେଷ୍ଟ ଏସିଆ ଉପରେ ଆମେ ବହୁତ ସାରା ଏନର୍ଜି ଡିପେଣ୍ଡେନ୍ସି ରହୁଛି। ଆଉ ତ ଆମେ ରଷିଆ ପାଖରୁ ବି ଆଣୁଛେ। ଓକେ, ତାପରେ ଆଉ ଗୋଟେ ପଏଣ୍ଟ ଆପଣ ଏଠି ମନେ ରଖିବେ, ଦ ଚୋକ୍ ପଏଣ୍ଟ। ଓକେ, ତ ଆପଣ ଗୋଟେ ନାଁ ଶୁଣିଥିବେ ଷ୍ଟ୍ରେଟ୍ ଅଫ୍ ହରମୁଜ। ଓକେ, ଷ୍ଟ୍ରେଟ୍ ଅଫ୍ ହରମୁଜର ନାଁ ଆପଣମାନେ ଶୁଣିଥିବେ।
କରେଣ୍ଟଲି ନ୍ୟୁଜ୍ରେ ଥିଲା। ତ ସେଠି ଗଲ୍ଫ କଣ୍ଟ୍ରି ମାନେ ଯଦି ଚାହିଁବେ, ସେଇଟାକୁ ଯଦି ବ୍ଲକ୍ କରିଦେଉଛନ୍ତି, ତାହେଲେ ଗ୍ଲୋବାଲ୍ ଅଏଲ୍ ସିପିଂ ଉପରେ ବହୁତ ବଡ଼ ଇଏ ପଡ଼ିବ। ଓକେ, ତ ପାଖାପାଖି କ'ଣ ପାଇଁ ପଡ଼ିବ ନା ପାଖାପାଖି 40ରୁ 50% ଆମର ଯେଉଁ ଇଣ୍ଡିଆ କ୍ରୁଡ୍ ଅଏଲ୍ ଆସୁଛି, ଇମ୍ପୋର୍ଟ ହେଉଛି, ସେଗୁଡ଼ା ସବୁ ସେଇ ବାଟ ହିଁ ପାସ୍ କରିକି ଆସୁଛି। ଓକେ, ଷ୍ଟ୍ରେଟ୍ ଅଫ୍ ହରମୁଜ ଠାରୁ ଯଦି ସେଇଟା ମାନେ ଚୋକ୍ କରିଦେଉଛନ୍ତି ବା ବ୍ଲକ୍ କରିଦେଉଛନ୍ତି, ତାହେଲେ ତ ଆମର ଏଠି ସରିଲା ନା କାମ, ବୁଝିପାରିଲେ? ଆଉ ଏଇ ଜିନିଷଟା କ'ଣ ହେଇଛି ନା ଏଇ ଯେ ଷ୍ଟ୍ରେଟ୍ ଅଫ୍ ହରମୁଜଟା ମାନେ ୱେଷ୍ଟ ଏସିଆ ବ୍ଲକ୍ କରୁଛି, ତ ସେଥିପାଇଁ ଆମର ଅଏଲ୍ ଇମ୍ପୋର୍ଟ ଉପରେ ଇଏ ପ୍ରଭାବ ଏବେ ପଡ଼ୁଛି ଏବଂ ଆଗାମୀ କିଛି ଦିନରେ ଅଏଲ୍ ପ୍ରାଇସ୍ ହୁ ହୁ ହେଇ ବଢ଼ିବାର ଚାନ୍ସ ଅଛି। ମନେ ପାରୁଛନ୍ତି? ମାନେ ମନେ ରଖିଲେ। ନେକ୍ସଟ ଆଉ କ'ଣ ନା ଇଣ୍ଡିଆନ୍ ଆମର ଯେଉଁ ଡାଏସ୍ପୋରା କଥା ଯଦି କହିବା, ତ ଏଠି କ'ଣ ନା ପାଖାପାଖି 1 କୋଟି ଲୋକ, ମାନେ 90 ଲକ୍ଷରୁ 1 କୋଟି ଲୋକ ଆମ ଇଣ୍ଡିଆରେ କ'ଣ ଇଣ୍ଡିଆନ୍ ଲୋକ ଯାଇକି ସେଠି ଗଲ୍ଫ ରିଜିଅନ୍ରେ କାମ କରୁଛନ୍ତି ଏବଂ କାମ ଯେହେତୁ କରୁଛନ୍ତି, ସେମାନେ ରେମିଟାନ୍ସ ବି ପଠାଉଛନ୍ତି ଆମ ଇଣ୍ଡିଆକୁ। ସେଥିରେ ଆମର ଇକୋନୋମି ତ ଗ୍ରୋ ହେଉଛି ଏକରେ, ତାପରେ ସେମାନେ ତାଙ୍କ ପରିବାର ବି ଚଳାଉଛନ୍ତି। ଜିନିଷଟା ଏଇଟା ଗୋଟେ ହ୍ୟାମ୍ପର ହେଇଯିବ ଯଦି ସେଠି ଡିଷ୍ଟର୍ବାନ୍ସ ହେବ, ଏମିତି ଯୁଦ୍ଧ ଲାଗି ରହିବ। ଓକେ, ତାପରେ ଫାଇନାନ୍ସିଆଲ ଲାଇଫ୍ ଲାଇନ୍ ଏଟାକୁ କୁହାଯିବ। ଓକେ, କ'ଣ ପାଇଁ ନା ଇଣ୍ଡିଆର ଯେତିକି ସବୁ ରେମିଟାନ୍ସ ଯଦି ଆମେ ଗ୍ଲୋବାଲ୍ ଲେବୁଲରେ ଦେଖିବା, ତାହେଲେ 38% ରେମିଟାନ୍ସଟା କେଉଁଠୁ ଆସୁଛି? ଗଲ୍ଫ ରିଜିଅନ୍ରୁ ଆସୁଛି। କାରଣ ପାଖାପାଖି 1 କୋଟି ଲୋକ ସେଠି କାମ କରତେ ଯାଉଛନ୍ତି ଇଣ୍ଡିଆନ୍ ମାନେ। ଓକେ, ତ ଏଇସବୁ ଡାଟା ଗୁଡ଼ାକୁ ଆପଣ ଟିକେ ମନେ ରଖିଥିବେ। ଆମ ଏନର୍ଜି ଉପରେ, ଏନର୍ଜି ସେକ୍ଟର ଉପରେ ଯଦି କିଛି କ୍ୱେଶ୍ଚନ୍ ଆସିଲା, ତାହେଲେ ଏଠି ଡାଟା ଗୁଡ଼ାକୁ ଆପଣ ପୁଟ୍ କରିପାରିବେ। ତାପରେ ନେକ୍ସଟ ଦେଖିବା dependency of India on West. Okay, dependency of India on West Asia. ତ ଫାର୍ଷ୍ଟ ତ ଏଠି କହିପାରିବେ, ଏଗ୍ରିକଲଚରକୁ ଯଦି ପଳେଇ ଆସିବା ଆମେ, ତାହେଲେ ଫର୍ଟିଲାଇଜ୍ ଇମ୍ପୋର୍ଟ କଥା କହିପାରିବେ। ତ ପାଖାପାଖି କେତେ ନା 40% ଫର୍ଟିଲାଇଜ୍ ଇମ୍ପୋର୍ଟ କରାହେଉଛି, ଲାଇକ୍ ୟୁରିଆ, NPK fertiliser, ଏଗୁଡ଼ା ସବୁ ୱେଷ୍ଟ ଏସିଆରୁ ଆମର କେଉଁଠିକି ଆସୁଛି ନା ଇଣ୍ଡିଆକୁ ଆସୁଛି। ଓକେ, ଆଉ ଯଦି ସେଠି ଗଲ୍ଫ ରିଜିଅନ୍ରେ ଏମିତି ଯୁଦ୍ଧ ଏକା ଲାଗୁଛି, ତାହେଲେ ଲଜିଷ୍ଟିକ୍ କଷ୍ଟ ଆହୁରି ବଢ଼ିବାକୁ ଯିବ ଆଉ ସବସିଡ଼ି ବର୍ଡ଼ନ୍ ବି ବଢ଼ିବାକୁ ଯାଉଛି, ମାନେ ଗଭର୍ଣ୍ଣମେଣ୍ଟ ଉପରେ। ଓକେ, ତାପରେ ନେକ୍ସଟ କଥା କହିବା ନା କ'ଣ ନା ରେମିଟାନ୍ସ ଇନଫ୍ଲୋ। ତ ରେମିଟାନ୍ସ ଇନଫ୍ଲୋ ମାନେ କ'ଣ ଏଠି ବୁଝୁଛନ୍ତି ତ? ମିଲିୟନ୍ସ ଯେତିକି ସବୁ ଇଣ୍ଡିଆନ୍ ହାଉସ୍ ହୋଲ୍ଡ ଅଛନ୍ତି, ଯେଉଁମାନେ ଏଠୁ କେରଳା, ୟୁପି, ବିହାର, ଏମାନେ ସେମାନେ କ'ଣ କରୁଛନ୍ତି ନା ଗଲ୍ଫ ଯେଉଁ ରିଜିଅନ୍ର ଯେତିକି କଣ୍ଟ୍ରି ଅଛି, ସେଠୁ ଯେଉଁ ରେମିଟାନ୍ସ ଆସୁଛି ବା ଟଙ୍କା ତାଙ୍କ ଲୋକମାନେ କାମ କରି ପଠେଇଲାରୁ ସେମାନେ ଚଳୁଛନ୍ତି। ବାକି ଏଟା ଯଦି ସେଠି ଇଏ ଯୁଦ୍ଧର ପରିସ୍ଥିତି ଉପୁଜୁଛି, ତାହେଲେ କ'ଣ ହେବ ଆପଣମାନେ ଜାଣିପାରୁଛନ୍ତି। ଓକେ, ତାପରେ ନେକ୍ସଟ ଆଉ ଗୋଟେ କ'ଣ ରହିବ ନା ଏଗ୍ରିକଲଚରାଲ ଏକ୍ସପୋର୍ଟ ମାର୍କେଟ। ଓକେ, ତ ଇଣ୍ଡିଆ ଆମର ଯେଉଁ ଯେତିକି ସବୁ ଏଗ୍ରିକଲଚର ଗୁଡ୍ ଅଛି, ସେଗୁଡ଼ା କେଉଁଠିକି ଟ୍ରାନ୍ସପୋର୍ଟ କରାଯାଏ ମେନଲି ନା ଏଇ ଗଲ୍ଫ ରିଜିଅନ୍ର ଗଲ୍ଫ କଣ୍ଟ୍ରିମାନଙ୍କୁ ଟ୍ରାନ୍ସଫର୍ କରାଯାଏ ବା ଏକ୍ସପୋର୍ଟ କରାଯାଏ। ବାକି ଯୁଦ୍ଧ ପାଇଁ ଇଏ ବି ହ୍ୟାମ୍ପର ହେବାକୁ ଯାଉଛି। ଓକେ, ତାପରେ ଏନର୍ଜି ସିକ୍ୟୁରିଟି। ଏନର୍ଜି ସିକ୍ୟୁରିଟି କଥା ତ କହିଛେ ଯେ ଆମର ହାଫ୍ ଅଫ୍ ହାଇଡ୍ରୋକାର୍ବନ ନିଡ୍ସଟା ଏଇଠୁ ହିଁ ଆସୁଛି, ମାନେ ଯେଉଁ ପେଟ୍ରୋଲ, ନ୍ୟାଚୁରାଲ୍ ଗ୍ୟାସ୍ କଥା ଆମେ କହିବା, କ୍ରୁଡ୍ ଅଏଲ୍ ଆଉ ନ୍ୟାଚୁରାଲ୍ ଗ୍ୟାସ୍ କଥା, ବୁଝିପାରିଲେ? ନେକ୍ସଟ ଆଉ କ'ଣ କରିବା? ଏଗୁଡ଼ା ସବୁ କ'ଣ ଥିଲା ନା ଇଣ୍ଡିଆର ୱେଷ୍ଟ ଏସିଆ ଉପରେ ଡିପେଣ୍ଡେନ୍ସି। ତାପରେ ଏବେ ପଳେଇ ଆସିବା ୱେଷ୍ଟ ଏସିଆର ଇଣ୍ଡିଆ ଉପରେ ଡିପେଣ୍ଡେନ୍ସି କେମିତି ଅଛି, ସେଗୁଡ଼ାକୁ ଦେଖିବା ଯେ importance of India to West Asia. ତ ଏଠି ଆପଣ କ'ଣ ନା ମେରିଟାଇମ୍ ସିକ୍ୟୁରିଟି ପ୍ରୋଭାଇଡ଼ର। ଆମ recently Indian Prime Minister PM Modi, ସିଏ କ'ଣ ଷ୍ଟେଟମେଣ୍ଟ ଦେଇଥିଲେ ନା India is the guardian of Indian Ocean. Okay, ତ ଇଣ୍ଡିଆନ୍ ଓସେନ୍ର ଗାର୍ଡ଼ିଆନ୍ କିଏ ନା ଇଣ୍ଡିଆ। ଏବଂ ରିସେଣ୍ଟଲି ଗତକାଲି ହିଁ କ'ଣ ହେଇଛି ନା ଆମର ଯେଉଁ ଇରାନର ଗୋଟେ ନାଭାଲ ସିପ୍କୁ ୟୁଏସ୍ର ତାର ସବମେରିନ୍ ଡେଷ୍ଟ୍ରୟ କରିଥିଲା ଟର୍ପିଡ଼ୋ ମାରିକି। ବାକି ଆଉ ଗୋଟେ ସବମେରିନ୍ ଏବେ ସିଏ କ'ଣ ଅଛି ନା ଇଣ୍ଟରନ୍ୟାସନାଲ୍ ୱାଟରରେ ନାହିଁ, ସିଏ ଏବେ ଇଣ୍ଡିଆର ମାନେ ସମୁଦ୍ରରେ ଅଛି, ଇଣ୍ଡିଆନ୍ ଓସେନ୍ରେ ଅଛି। ତ ସେଥିପାଇଁ କ'ଣ ରହୁଛି ନା ୟୁଏସ୍ ଆଟାକ୍ କରିପାରୁନି, ଇଣ୍ଡିଆ ପ୍ରୋଟେକ୍ଟ କରୁଛି ଇରାନର ସେ ଭେସେଲଟାକୁ, ବୁଝିପାରୁଛନ୍ତି କି ନାହିଁ? ଏ କଥା ଆପଣ କହିପାରିବେ। ଓକେ, ତାପରେ ଆଉ କ'ଣ ରହୁଛି ନା ହ୍ୟୁମାନ୍ ରିସୋର୍ସ ବ୍ୟାକବୋନ୍। ତ ସେଠି ହ୍ୟୁମାନ୍ ରିସୋର୍ସ ବା ଲେବର ଫୋର୍ସ ଇଣ୍ଡିଆ ହିଁ, ଇଣ୍ଡିଆ ଉପରେ ସେମାନେ ବେଶୀ ଡିମାଣ୍ଡ ମାନେ ଡିପେଣ୍ଡ ହେଇକି ରହୁଛନ୍ତି, କାରଣ ଏଠି ଚିପ୍ ଲେବର ଆମକୁ ସେମାନଙ୍କୁ ମିଳିଯାଉଛି, ବୁଝିପାରିଲେ? ତାପରେ ନେକ୍ସଟ ଆଉ କ'ଣ କହିବେ ନା ଆମର ଯେଉଁ ରହୁଛି ଷ୍ଟାବିଲାଇଜିଂ ଡିପ୍ଲୋମାଟିକ୍ ପିଭଟ୍। ଓକେ, ତ ଏଥିରେ କ'ଣ କହିପାରିବେ ଯେ ବହୁତ କମ୍ ଦେଶ ଅଛନ୍ତି ବା ସେମାନଙ୍କର ଡିପ୍ଲୋମାସି ବହୁତ ଏତେ ଆଡ଼ଭାନ୍ସ, ବହୁତ କମ୍ ଦେଶ ଅଛନ୍ତି ଯେଉଁମାନେ ଦୁଇଟା ମାନେ ଏନିମି କଣ୍ଟ୍ରି, ମାନେ ଗୋଟେ ଯଦି ଦୁଇଟା କଣ୍ଟ୍ରି ଅଛି, କଣ୍ଟ୍ରି ଏ, କଣ୍ଟ୍ରି ବି, ସେମାନେ ପରସ୍ପର ଏନିମି, ବାକି ସେମାନଙ୍କ ଦୁଇ ଜଣଙ୍କ ସହିତ ଭଲ ରିଲେସନ୍ ରଖିପାରିବାର ଶକ୍ତି ବା ଡିପ୍ଲୋମାସି କାହା ପାଖରେ ଭଲ ଅଛି ନା ଇଣ୍ଡିଆ ପାଖରେ। ଫର୍ ଏକ୍ଜାମ୍ପଲ୍, ଇସ୍ରାଏଲ ସହିତ ଆମର ବହୁତ ଭଲ ରିଲେସନ୍, ତା ସହିତ ଇରାନ ସହିତ ବି ଭଲ ରିଲେସନ୍ ଅଛି, ବୁଝିପାରୁଛନ୍ତି?
ମାନେ ନିଜର ସାଙ୍ଗର ଯଦି ମାନେ ଏନିମି, ମାନେ enemy of a friend is enemy। ବାକି ଏଠି ସେମିତି ନୁହେଁ, ଦୁଇ ଜଣ ଏନିମି ଅଛନ୍ତି, ତାଙ୍କ ଫ୍ରେଣ୍ଡ ବି ହେଇପାରୁଛି କିଏ? ଇଣ୍ଡିଆ। ତ ଏଇଟା ହେଉଛି ଆମର ଡିପ୍ଲୋମାଟିକ୍ ଭିକ୍ଟ୍ରି। ଓକେ, ନେକ୍ସଟ ଆଉ କ'ଣ କହିବା ନା ଆମର ଯେଉଁ ଇକୋନୋମିକ୍ ରିକନଷ୍ଟ୍ରକ୍ସନ୍ ପାର୍ଟନର। ଓକେ, ତ ଏଥିରେ କ'ଣ ନା ଯୁଦ୍ଧକାଳୀନ ପରିସ୍ଥିତି ପରେ, ଯେତିକି ସବୁ ଯୁଦ୍ଧ ହେକା ହେଲା ପରେ ସେଠି ପୁଣି ରିକନଷ୍ଟ୍ରକ୍ସନ୍ ଚାଲିବ କି ନାହିଁ, ନା ସେମିତି ଭଙ୍ଗାରୁଜା ହେଇକି ସେ ସିଡ଼ିଟା ପଡ଼ିଲା? ଭାବନ୍ତୁ, ରିକନଷ୍ଟ୍ରକ୍ସନ୍ ତ ହେବ। ତ ଇଣ୍ଡିଆନ୍ କମ୍ପାନୀ ମାନେ ସେଠି କ'ଣ କରନ୍ତି ନା ନିଜର ଇନଭେଷ୍ଟମେଣ୍ଟ ସେମାନେ କରନ୍ତି। ଫର୍ କ'ଣ ପାଇଁ ନା for war infrastructure rebuilding, okay, post war infrastructure rebuilding ପାଇଁ ଆମେ ଏଠି ଇନଭେଷ୍ଟ ବି କରନ୍ତି। ଯେମିତି ଆମର ଯେଉଁ ପବ୍ଲିକ୍ ସେକ୍ଟର ଜିଆଣ୍ଟ ଆମର କିଏ ଇଣ୍ଡିଆରେ? IRCON ଆଉ ONGC। ତ ସେମାନେ ସେଠି କ'ଣ ନା ଯେଉଁ ଜେହେଡାନ ରେଲୱେ ଲାଇନ୍ ଆଉ ଫରଜାଦ ବି ଗ୍ୟାସ୍ ଫିଲ୍ଡ ଇରାନରେ, ଏଗୁଡ଼ା ସବୁ ଡେଭଲପ୍ କରୁଛନ୍ତି। ଓକେ, ତ ଏଇ କଥା କହିପାରିବେ। ତାପରେ ଚ୍ୟାଲେଞ୍ଜେସକୁ ପଳେଇ ଆସିବା। ଚ୍ୟାଲେଞ୍ଜେସରେ ଫାଷ୍ଟ କ'ଣ ନା କନେକ୍ଟିଭିଟି ପାରାଲିସିସ୍। ତ କନେକ୍ଟିଭିଟି ପାରାଲିସିସ୍ କ'ଣ ନା ଗୋଟେ ରିସେଣ୍ଟଲି ଷ୍ଟ୍ରାଟେଜିକ୍ ପ୍ରୋଜେକ୍ଟ ଯେଉଁ ଥିଲା IMEC, India Middle East Europe corridor, okay। ତ ଏ ଯେଉଁ ୱାର୍ ଏଇଟାର ମାନେ ଲାଇନ୍ଟା କ'ଣ ନା ଇରାନ ଦେଇକି ପାସ୍ କରିବାର ଥିଲା। ବାକି ଇରାନରେ ଏବେ ୱାର୍ ଚାଲିଛି, ତ ସେଥିପାଇଁ ଏଇଟା ହ୍ୟାମ୍ପର ହେଇକି ରହିଗଲା ଆମର ଜିନିଷଟା, ଆଇମେକ୍ କରିଡରଟା। ଓକେ, ତାପରେ ଆଉ ଗୋଟେ କ'ଣ ରହୁଛି? ଆଉ ଆଇମେକ୍ କରିଡରର କ'ଣ ଆପ୍ଲିକେସନ୍ ଆପଣମାନେ ଜାଣିଛନ୍ତି, ସେଇଟା ମୁଁ କିଛି ବୁଝିବା ପାଇଁ ଚାହୁଁନି। ଓକେ, ତାପରେ ଆଉ କ'ଣ ରହୁଛି? ଦ ଡିପ୍ଲୋମାଟିକ୍ ଟାଇଟ୍ ରୋପ୍। ତ ମାନେ ଏଠି କ'ଣ ବୁଝୁଛନ୍ତି ନା ଏଠି କ'ଣ ରହୁଛି ପିଲେ, ଯେଉଁ କଥା କହିଥିଲି, ଏନିମି ଅଫ୍ ଫ୍ରେଣ୍ଡ ବାଲା କନସେପ୍ଟ ଯେଉଁ କହିଥିଲି, ତ ଦୁଇଟା ଯଦି ଦୁଇ ଜଣ ଲୋକ ପରସ୍ପର ଏନିମି ଅଛନ୍ତି, ତ ସେମାନଙ୍କ ସହିତ ମିଶିକି ରହିବାଟା ଭାରି କଷ୍ଟ, ଆପଣମାନେ ଜାଣିଥିବେ। ଓକେ, ତ ସେଇଟା ଆମର ବହୁତ ସାରା ଟିକେ ପ୍ରୋବ୍ଲେମ୍ ବି ହେଉଛି। ସବୁବେଳେ ଯେ ଫାଇଦା ହେବ କଥା ନାହିଁ, ପ୍ରୋବ୍ଲେମ୍ ବି ହେଉଛି। ତ ଯେଉଁ US ଆଉ ଇସ୍ରାଏଲ୍ ସହିତ ଭଲ ରିଲେସନ୍ ରଖିବା, ତା ସହିତ ଇରାନ ସହିତ ବି ଭଲ ରିଲେସନ୍ ରଖିବା। ସେଥିପାଇଁ ଇଣ୍ଡିଆ ବି ବହୁତ ସାରା ଡୋମେଷ୍ଟିକ୍ କ୍ରିଟିସିଜିମ୍ ଦେଖିବାକୁ ପାଇଛି ରିସେଣ୍ଟଲି। ତ ଇଣ୍ଡିଆର ଯେତିକି ସବୁ ଆମର ମୁସଲିମ କମ୍ୟୁନିଟି ଥିଲେ, ମାନେ ସିଆ ସୁନି ତ ଡିଭାଇଡ଼, ତାଙ୍କ ଭିତରୁ ଗୋଟେ କମ୍ୟୁନିଟି କ'ଣ ନା ଯେଉଁ ଇରାନର ତାଙ୍କର ରିଲିଜିୟସ୍ ଲିଡରଙ୍କର ଡେଥ୍ ହେଲା ଇସ୍ରାଏଲ୍ ଦ୍ୱାରା ବା ତାଙ୍କୁ କିଲ୍ କରାହେଇଥିଲା, ତ ସେଥିପାଇଁ କ'ଣ ନା ଇରାନ ଆମ ଇଣ୍ଡିଆ ଚୁପ୍ ରହିଥିଲା କିଛି ଦିନ ପାଇଁ, କିଛି କହିଲାନି। ତ ସେ ଯେ ଇଣ୍ଡିଆ ଚୁପ୍ ରହିଲା, ତ ସେଥିରେ ଡୋମେଷ୍ଟିକ୍ କ୍ରିଟିସିଜିମ୍ ଦେଖିବାକୁ ପାଇଲା, କ'ଣ ପାଇଁ ଇଣ୍ଡିଆ ସାଇଲେନ୍ସ ରହିଲା ଏତିକି ଦିନ? ଇରାନିଆନ୍ ଲିଡରସିପ୍ ଉପରେ ଷ୍ଟ୍ରାଇକ୍ ହେଲା ପରେ ବି ଇଣ୍ଡିଆ କ'ଣ ପାଇଁ ସାଇଲେନ୍ସ ରହୁଛି? ବୁଝିପାରୁଛନ୍ତି? ତ ସେଇଟା ପାଇଁ ଏଇଟା ଡିପ୍ଲୋମାଟିକ୍ ଟାଇଟ୍ ରୋପ୍ କୁହାହେଉଛି। ତାପରେ ଚେକ୍ ପଏଣ୍ଟ ଭଲନେରେବିଲିଟି। ତ ଚେକ୍ ପଏଣ୍ଟ ଭଲନେରେବିଲିଟି ମାନେ ତ କହିଥିଲି ଷ୍ଟ୍ରେଟ୍ ଅଫ୍ ହରମୁଜ କଥା, ଯେଉଁଟା ଆମେ ଡିସ୍କସ୍ କରିଥିଲେ, ଯେଉଁଟାକି ଆମର ଇଣ୍ଡିଆର ପ୍ରାଇମେରୀ ଏନର୍ଜି ଆଉ ଟ୍ରେଡ୍କୁ ବହୁତ ହ୍ୟାମ୍ପର କରିବାର ଚାନ୍ସ ଅଛି ଏବଂ ଏବେ ଯେଉଁ ନାଭାଲ ବ୍ଲକେଜ୍ ଦେଖାହେଇଛି, ସେଥିପାଇଁ ହ୍ୟାମ୍ପର ହେଉଛି। ଓକେ, ନେକ୍ସଟ ଆଉ କ'ଣ? ଇଭାକୁଏସନ୍ ଲଜିଷ୍ଟିକ୍। ତ ଇଭାକୁଏସନ୍ ଲଜିଷ୍ଟିକ୍ ମାନେ ଯଦି ଗୋଟେ ୱାର୍ଲଡ ୱାର୍ ଥ୍ରୀର ସିଚୁଏସନ୍ ସେଠି କ୍ରିଏଟ୍ ହେଉଛି ଆଉ ସେଠି ଘମାଘୋଟ ଯୁଦ୍ଧ ହେଉଛି, ତ ସେଠି ତ ଇଭାକୁଏସନ୍ କରାଯିବ ନା ଆମ ଇଣ୍ଡିଆନ୍ ମାନଙ୍କୁ। ବାକି ସେଠି ଅଛନ୍ତି କେତେ? 1 କ୍ରୋର୍ସ, 1 କୋଟି ଲୋକଙ୍କୁ ଇଭାକୁଏସନ୍ କରିବା is not a easy deal, okay। ତ ଯେଉଁ ରାହତ ଅପରେସନ୍ ଆଗରୁ ଜାରି କରାହେଇଥିଲା, ତାଠାରୁ ବି ଆହୁରି ଅଧିକା ଆମକୁ ଖର୍ଚ୍ଚ କରିବାକୁ ପଡ଼ିବ ଆଉ ଅଧିକା ଏଫର୍ଟ ଦେବାକୁ ପଡ଼ିବ ଏ ଗୋଟେ କୋଟି ଲୋକଙ୍କୁ କ'ଣ କରିବା ପାଇଁ ନା ଇଭାକୁଏଟ୍ କରିବା ପାଇଁ। ବୁଝିପାରିଲେ? ଏଗୁଡ଼ା ସବୁ ଆମର ଚ୍ୟାଲେଞ୍ଜେସ୍ ରହୁଛି। ନେକ୍ସଟ ତାପରେ ଆପଣ ରଖିବେ କ'ଣ? We forward ବା we ahead. ଦେଖନ୍ତୁ, ଆମେ ଯଦି ଜଣଙ୍କ ଉପରେ ବହୁତ ଡିପେଣ୍ଡ ହେଇକି ରହୁଛେ ଏନର୍ଜି ପାଇଁ, ତ ସିଏ ତା ମାନେ ସେଠି ଯଦି ଆମର କିଛି ପ୍ରୋବ୍ଲେମ୍ ହେଉଛି, ତ ଆମେ ହ୍ୟାମ୍ପର ପାଇଯାଉଛେ। ତ ସେଥିପାଇଁ ଆମକୁ ଡାଇଭର୍ସିଫାଇ କରିବାର ଅଛି ଆମର ଏଇ ଡିପେଣ୍ଡେନ୍ସିଟାକୁ। ତ ଏନର୍ଜି ଡାଇଭର୍ସିଫିକେସନ୍ ସେଥିପାଇଁ ଆମକୁ ଆଣିବାର ଅଛି ଯେ କେବଳ ଗୋଟେ ଦେଶ ପାଖରୁ ନୁହେଁ, ଆମେ ବିଭିନ୍ନ ଦେଶ ପାଖରୁ କିଣିବା କଥା କ୍ରୁଡ୍ ଅଏଲ୍। ଯେମିତି ଆମେ ରଷିଆ ପାଖରୁ ତ କିଣୁଛେ, ଆମେରିକା ପାଖରୁ କିଣିବା ଦରକାର, ୟୁରେସିଆ ପାଖରୁ କିଣିବା ଦରକାର, ବୁଝିପାରିଲେ? ଆଉ ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ୍ ରିଜର୍ଭ ବି ବନେଇବା ଦରକାର। ତାପରେ ନେକ୍ସଟ ଆଉ କ'ଣ ନା ଆପଣ ଏଠି କହିପାରିବେ ଇନଷ୍ଟିଚ୍ୟୁସନାଲାଇଜେସ୍ ମାନେ କ'ଣ ନା ମେରିଟାଇମ୍ ସିକ୍ୟୁରିଟି। ତ ମେରିଟାଇମ୍ ସିକ୍ୟୁରିଟିକୁ ମାନେ ଇନଷ୍ଟିଚ୍ୟୁସନାଲାଇଜ୍ କରିବାର ଦରକାର। ଓକେ, ମାନେ ଯେମିତିକି ଯେଉଁ ପିରିୟଡ଼ିକ୍ ପେଟ୍ରୋଲ୍ସ ଗୁଡ଼ା ହେଉଛି, ତା ଠାରୁ ଭଲ କ'ଣ ନା permanent maritime security escort architecture ଗୋଟେ ରହିବା ଦରକାର, ଯେଉଁଟାକି ଇଣ୍ଡିଆନ୍ ଫ୍ଲାଗ୍ଡ ଭେସେଲ୍ ହେଇଥିବ, ମାନେ ଇଣ୍ଡିଆର ସେଠି ପତାକା ଲାଗିଥିବ, ଫ୍ଲାଗ୍ ଲାଗିଥିବ ଏବଂ ସେ ପରମାନେଣ୍ଟ ଗୋଟେ ବଡି ବନେଇବା ଦରକାର। ଓକେ, ତାପରେ ନେକ୍ସଟ ଆମର କ'ଣ ହେବ? The lead Global South diplomacy.
ଓକେ, ତ ଆପଣମାନେ ଜାଣିଥିବେ ଗ୍ଲୋବାଲ୍ ସାଉଥ୍ G20ରେ ହିଁ ବେଶୀ ଫେମସ୍ ହେଇଥିଲା। ଏଇସବୁ ଯୁଦ୍ଧ ଏକା ଟାଇମ୍ରେ କ'ଣ ନା ଆମର ଇଣ୍ଡିଆର ଯେଉଁ G20ର ଯେଉଁ ତାର ଇଏ ଥିଲା ବା ବ୍ରିକ୍ସର ଯେଉଁ ଇନଫ୍ଲୁଏନ୍ସ ଅଛି, ଏମାନେ ମାନେ କ'ଣ କରିବା ଦରକାର ନା UN monitored ଗୋଟେ ସିଜ୍ ଫାୟାର ଆଣିବା ଦରକାର ଏଇସବୁ ଯୁଦ୍ଧକାଳୀନ ପରିସ୍ଥିତିରେ, ଯେଉଁଟାକି ଇରାନିଆନ୍ ସଭରେନିଟିକୁ ଏନ୍ସିଓର କରିବ, ତା ସହିତ ଇସ୍ରାଏଲର ସିକ୍ୟୁରିଟିକୁ ବି ଏନ୍ସିଓର କରିପାରୁଥିବ ସିଜ୍ ଫାୟାର ହେଲେ। ଓକେ, ତାପରେ ଆଉ କ'ଣ ରହିବ ନା ରୁପି ସେଟଲମେଣ୍ଟ ହବ୍। ଓକେ, ତ ଇଏ ବି ଗୋଟେ ରହୁଛି, ମାନେ ଯେଉଁ ସ୍ୱିଫ୍ଟ ସିଷ୍ଟମ୍ ରହୁଛି ତାକୁ ଯେଉଁ ୱେପନାଇଜେସନ୍ କରୁଛନ୍ତି ସେଟାକୁ ହେଇପାରିବନି, ବୁଝିପାରିଲେ? ତାପରେ ଷ୍ଟ୍ରାଟେଜିକାଲ ଆମର ଯେଉଁ ଅଟୋନୋମି କଥା ଯଦି କହିବା, ତାହେଲେ ଇଏ କ'ଣ ରହିବ ନା ଯଦି କେଉଁଠି କେଉଁ ଜାଗାରେ କିଛି କନଫ୍ଲିକ୍ଟ ବା ୱାର୍ ଏକା ସିଚୁଏସନ୍ ଆସୁଛି, ତ ଫାଷ୍ଟ ଆମକୁ ନ୍ୟୁଟ୍ରାଲ୍ ରହିବାର ଅଛି। କ'ଣ ପାଇଁ ନା ଆମକୁ ଇଭାକୁଏଟ୍ କରିବାର ଅଛି ଆମ ଲୋକମାନଙ୍କୁ, ବୁଝିପାରୁଛନ୍ତି? ତ ସେ ଗୋଟେ ରହୁଛି ଷ୍ଟ୍ରାଟେଜିକାଲ ଅଟୋନୋମି। ଓକେ, ତ ଏଇସବୁ କଥା ଥିଲା ଆମର India stake in West Asia. ତାପରେ ନେକ୍ସଟ ଆର୍ଟିକଲ ଆମେ ଦେଖିବା ଆଉ ଗୋଟେ ଆମର କ'ଣ ନା breaking the cycle of violence against women in India. ତ ଇଏ ହେଉଛି ଦି ହିନ୍ଦୁର ଗୋଟେ ଆର୍ଟିକଲ୍ସ, ତ ଆକୁ ଆମେ ଦେଖିବା। ତ ଫାଷ୍ଟ ଓମେନ୍ ମାନଙ୍କ ଏଗେନଷ୍ଟ ଯେତିକି ସବୁ ଭାୟୋଲେନ୍ସ ହେଉଛି, ତ ଏଇଟା କ'ଣ ପାଇଁ ଆସିଛି ନା ଗୋଟେ ଆମର ଡେଲିରେ କ'ଣ ହେଇଛି ନା ଗୋଟେ 27 ଇୟର ପ୍ରେଗନେଣ୍ଟ ଡେଲି ପୋଲିସ କମାଣ୍ଡୋକୁ ମର୍ଡ଼ର କରାହେଇଛି, ବୁଝିପାରିଲେ? ତ ଏଠି ଓମେନ୍ ଯେଉଁମାନେ ଇନଷ୍ଟିଟ୍ୟୁସନାଲ ପାୱାର ପୋଜିସନରେ ଅଛନ୍ତି, ସେମାନେ ବି ଏଠି ସେଫ୍ ନାହାନ୍ତି, ବୁଝିପାରୁଛନ୍ତି କି ନାହିଁ? ତ ସେଇ ଉପରେ ଆସିଛି ଏଇ ଆର୍ଟିକଲଟା। ତ ବ୍ରେକିଂ ଦ ସାଇକେଲ ମାନେ କୁହାହେଉଛି କ'ଣ ନା ଓମେନ୍ ମାନଙ୍କ ଯେଉଁ ସବୁ ଡୋମେଷ୍ଟିକ୍ ଆବ୍ୟୁଜ୍ ହେଉଛନ୍ତି, ଟେନସନ୍ ବିଲ୍ଡିଂ ହେଉ କିମ୍ବା ଏକ୍ସପ୍ଲୋଜନ୍ ହେଉ, କିଛି ବି, ସେଗୁଡ଼ାକୁ ଆମକୁ ବ୍ରେକ୍ କରିବାର ଅଛି। ଓକେ, ତ ଫାଷ୍ଟ ତ ଡାଟା ଆମକୁ ଦେଖିବାର ଅଛି, ଓମେନ୍ ଏଗେନଷ୍ଟରେ କେତିକି ସବୁ ଭାୟୋଲେସନ୍ କେମିତି କ'ଣ ହେଉଛି, ସେ ଡାଟା ଗୁଡ଼ାକୁ ଆମକୁ ମନେ ରଖିବାର ଅଛି। ଯେମିତି ଡାଟାରେ ଫାଷ୍ଟ ଦେଖିବେ ଯେ ନ୍ୟାସନାଲ୍ ଫ୍ୟାମିଲି ହେଲ୍ଥ ସର୍ଭେ 5, ତାର ଡାଟା ଯଦି ଦେଖିବେ କ'ଣ ନା 1 in 3 women, ପ୍ରତି 3 ଜଣରୁ ଗୋଟେ ଓମେନ୍ କ'ଣ ନା ଫିଜିକାଲ୍ ଆଉ ସେକ୍ସୁଆଲ୍ ଭାୟୋଲେନ୍ସ ଏକ୍ସପିରିଏନ୍ସ କରୁଛି ତା ଲାଇଫ୍ରେ। ଓକେ, ଇଏ ଗୋଟେ ପ୍ରୋବ୍ଲେମ୍ ରହୁଛି। ତାପରେ ଆଉ କ'ଣ ଡୋମେଷ୍ଟିକ୍ ଆବ୍ୟୁଜ୍ ପାଖାପାଖି 30%ରୁ ଏବଭ୍ କ'ଣ ରହୁଛି ନା ମ୍ୟାରେଡ଼ ଓମେନ୍ ମାନେ 18ରୁ 49 ବୟସ ମଧ୍ୟରେ ସେମାନେ ସବୁ ସ୍ପାଉସାଲ୍ ଭାୟୋଲେନ୍ସ ଦେଖାହେଉଛି, ମାନେ ତାଙ୍କ ସ୍ୱାମୀ ସହିତ ଝଗଡ଼ା ବାଲା ଜିନିଷ ରହୁଛି, ଭାୟୋଲେନ୍ସର ଶିକାର ହେଉଛନ୍ତି। ଓକେ, ତାପରେ ଆଉ କ'ଣ reporting gap. Okay, reporting gap ମାନେ ଲୋକଲଜ୍ଜା ପାଇଁ। ଓକେ, ସେମାନେ କ'ଣ କହୁଛନ୍ତି ନା ପାଖାପାଖି 14% ଓମେନ୍ ସେମାନେ ହେଲ୍ପ ମାଗିତେ ଚାହୁଁନାହାନ୍ତି, ମାନେ ପୋଲିସ ପାଖରୁ କିମ୍ବା ଇନଷ୍ଟିଟ୍ୟୁସନାଲ ମାନେ ଇଏ ପାଖରୁ। ଓକେ, ରିପୋର୍ଟ କରତେ ଚାହୁଁନାହାନ୍ତି। ତାପରେ ନେକ୍ସଟ ଆଉ କ'ଣ ଡାଉରି ଡେଥ୍। ତ ଡାଉରି ଡେଥ୍ ଯୌତୁକ ପାଇଁ କ'ଣ ରହୁଛି, ତ ଆପଣମାନେ ଜାଣିଥିବେ। ତ ଏଟା ଦେଖନ୍ତୁ, ଏ ଡାଉରିଟାକୁ ଇଲିଗାଲ କରାହେଇଛି ଇଣ୍ଡିଆରେ, ତାପରେ ବି ଇଏ ରହୁଛି ଆମର କ'ଣ ନା ଡେଥ୍ ହେଉଛି, ମାନେ India still records nearly 20 case of dowry death every single day. ତ ପ୍ରତିଦିନ 20ଟା କେସ୍ ରହୁଛି ଡାଉରି ଡେଥ୍ ପାଇଁ। ଓକେ, ତାପରେ ସାଇବର ଭାୟୋଲେନ୍ସ ଆଉ ଗୋଟେ ରହୁଛି ଏଠି ଜଣ ନା ଏଇଟା ବହୁତ ମାନେ ସାର୍ପଲି କ'ଣ ହେଇଛି ନା ଏଇ ଯେଉଁ ସାଇବର ଭାୟୋଲେନ୍ସଟା ଗୋଟେ ଟ୍ରେଣ୍ଡ ତାର ପକଡ଼ିଛି, ମାନେ ଧରିଛି। ଓକେ, ବହୁତ ଲୋକମାନେ ସାଇବର ଭାୟୋଲେନ୍ସର ଶିକାର ହେଉଛନ୍ତି, ଲାଇକ୍ ଡିଜିଟାଲ ହାରାସମେଣ୍ଟ ହଉ। ଓକେ, ମାନେ ପାଖାପାଖି 25% ମାନେ ଇନକ୍ରିଜ୍ ହେଇଛି ଏଇସବୁ ରିପୋର୍ଟେଡ଼ କେସ୍ ଗୁଡ଼ା, ଯେଉଁଥିରେ କି ସେମାନଙ୍କୁ ଷ୍ଟକ୍ କରାହେଉଛି କିମ୍ବା ବୁଲି କରାହେଉଛି। ଓକେ, ଡିପ୍ ଫେକ୍ ହଉ, କିଛି ବି ହଉ, ଆପଣମାନେ ଦେଖିଥିବେ ସବୁ ଇଏ ହେଉଛି ସାଇବର ଭାୟୋଲେନ୍ସ। ତ ଏଇଗୁଡ଼ା ସବୁ କ'ଣ ନା data on violence against women in India. ତାପରେ ଆପଣମାନେ ଦେଖିବେ cause of violence against women. Okay, ତ ଫାଷ୍ଟ କ'ଣ ରହୁଛି ନା trauma bonding and Stockholm syndrome, ବୁଝିପାରିଲେ? ତ ଲୋକମାନେ କ'ଣ ନିଜ ମନରେ ଗୋଟେ ରଖିଦେଉଛନ୍ତି ଯେ ଆମେ ହେଉଛେ ଭିକ୍ଟିମ୍। ତ ଭିକ୍ଟିମ୍ ମାନେ କ'ଣ, ସେମାନେ ଗୋଟେ ମନରେ ଗୋଟେ ସାଇକୋଲୋଜିକାଲ ଆଟାଚମେଣ୍ଟ ରଖିଦେଉଛନ୍ତି କ'ଣ ନା ଆମେ ମାନେ କ'ଣ ନାରୀ ପୀଡ଼ିତା, ବୁଝିପାରୁଛନ୍ତି? ମାନେ ନାରୀ ଯିଏ ହେଇଛି ସିଏ ସହିବ, ଏମିତି ବାଲା ଗୋଟେ ଆଟିଟ୍ୟୁଡ଼ ଡେଭଲପ୍ କରିଦେଉଛନ୍ତି। ବାକି ଏଇଟା ଭଲ ନୁହେଁ, ବୁଝିପାରୁଛନ୍ତି କି ନାହିଁ? ନେକ୍ସଟ ଆଉ କ'ଣ ରହୁଛି ନା ଏଇ ଯେଉଁ ଏଇ କଥାର ଆପଣ ଏକ୍ଜାମ୍ପଲ୍ ଦେଇପାରିବେ। ଏଇ ଯେଉଁ ଡେଲିର ଆମର ସେ ପୋଲିସ ଅଫିସର କମାଣ୍ଡରଟେ ଇଏ ହେଲା, ତ ସିଏ କ'ଣ ନା ପାର୍ଟନର ଠାରୁ ଆବ୍ୟୁଜ୍ ହେଉଥିଲେ, ବାକି ତାକୁ ଛାଡ଼ିକି ଯିବା ପାଇଁ ଚାହୁଁନଥିଲେ। କ'ଣ ପାଇଁ ନା ମୁଁ ତାକୁ ଭଲ ପାଉଛି, ବୁଝିପାରୁଛନ୍ତି? ଲୋକମାନେ ଏଠି କ'ଣ ରହୁଛି, ଭଲ ପାଇତେ ଚାହୁଁଛନ୍ତି ବହୁତ ଭଲସେ, ବାକି ଆଉ କାହାକୁ ନିଜକୁ ଭଲ ପାଇତେ ଚାହୁଁନାହାନ୍ତି, ସେଇଟା ହେଉଛି ପ୍ରୋବ୍ଲେମ୍ ରହୁଛି। ଓକେ, ମୁଁ ତ ଭଲ ପାଉଛି, ମୁଁ କ'ଣ ପାଇଁ ତାକୁ ଛାଡ଼ିବି? ସେ ମୋତେ ଯେତେ ଇଏ କରୁ, ସେ ଦିନେ ନା ଦିନେ ସୁଧୁରିଯିବ। ଏମିତି ବାଲା ଆଟିଟ୍ୟୁଡ଼୍ ଯେଉଁମାନେ ରଖୁଛନ୍ତି, ସେଇମାନେ ହିଁ ବେଶୀ ଆବ୍ୟୁଜ୍ର ଶିକାର ହେଉଛନ୍ତି। ଓକେ, ତାପରେ ଆଉ ଗୋଟେ କ'ଣ ରହୁଛି ନା ପାଟ୍ରିଆର୍କାଲ ଆମର ଯେଉଁ ସୋସିଆଲ ଅବ୍ଲିଗେସନ୍। ଓକେ, ତ ସୋସାଇଟି କ'ଣ କରୁଛି ନା ଏକ୍ସପେକ୍ଟ କରୁଛି ଓମେନ୍ ମାନଙ୍କ ପାଇଁ ନା ସେମାନେ ଯେତେ ହାଇ ଜବ୍ ର୍ୟାଙ୍କ ଜବ୍ରେ ଥିଲେ ବି ସେମାନେ କ'ଣ କରିବେ ନା ଫ୍ୟାମିଲିର ଏଲ୍ଡର୍ସ ମାନଙ୍କୁ ମାନିକି ଚଳିବେ। ଏଇ ଚାକିରି କରିବୁନି, ଛାଡ଼ିଦେ ଟାଇପ୍ର, ଜଲ୍ଦି ଘରକୁ ଫେରିବ, ଘର କାମ ଆସିଲେ କରିବ, ଏମିତି ବାଲା ଜିନିଷ ରହୁଛି। ଓକେ, ତାପରେ ଆଉ କ'ଣ ରହୁଛି ନା ଫାଇନାନ୍ସିଆଲ କୋଏରସନ୍ ଆଉ ଡେବ୍ଟ ଟ୍ରାପ୍। ତ ଏଠି କ'ଣ ହେଉଛି ନା ଆବ୍ୟୁଜର୍ ମାନେ କ'ଣ କରୁଛନ୍ତି ନା ନିଜର ଓମେନ୍ ପାର୍ଟନରଙ୍କ ଦ୍ୱାରା ବା ସ୍ତ୍ରୀମାନଙ୍କ ଦ୍ୱାରା ସବୁ ଲୋନ୍ ତିଆରି କରିଦେଉଛନ୍ତି। ତାଙ୍କ ନାଁରେ ବହୁତ ସାରା ଲୋନ୍ କରିଦେଉଛନ୍ତି, ଯାହାଦ୍ୱାରା କି ସେ ଲୋନ୍ ସୁଝିବେ କ'ଣ? ବ୍ୟାଙ୍କ ତ ତାଙ୍କରି ପାଖରୁ ଲୋନ୍ ସୁଝିବ ନା, ଯାହା ନାଁର ହେଇଛି ତାଙ୍କ ପାଖରୁ ଆଦାୟ କରିବ। ବାକି ସେମାନଙ୍କର ଯଦି ଫାଇନାନ୍ସିଆଲ ଇନକମ୍ କିଛି ନାହିଁ, ତ ସେମାନେ ସ୍ୱାମୀ ଉପରେ ଡିପେଣ୍ଡ ହେଇକି ରହିଲେ ସବୁଦିନ ପାଇଁ, କାରଣ ଲୋନ୍ ସୁଝିବାର ଅଛି। ତ ଯେତେ ଆବ୍ୟୁଜ୍ ହେଲେ ବି ସେମାନେ ଚୁପଚାପ ରହିବେ। ଓକେ, ଇଏ ଗୋଟେ ପ୍ରୋବ୍ଲେମ୍ ରହୁଛି। ତାପରେ ଆଉ କ'ଣ ନା ଏଇଟା ଡାଉରି ମିନାନ୍ସ କଥା କହିବା ଯଦି, ତ ରିଲେସନସିପ୍ଟାକୁ କ'ଣ ଏବେ ବି ଇଏ ଗୋଟେ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ହିସାବରେ ଦେଖାଯାଉଛି, ବୁଝିପାରିଲେ? ତ ଯଦି ଆପଣମାନେ ଡାଉରି ଦେଉନାହାନ୍ତି, ଭଲସେ ପଇସା ଆସୁନି, ତାହେଲେ ସେମାନେ ଫିଜିକାଲ, ଇମୋସନାଲ ଟର୍ଚର ଆପଣମାନଙ୍କୁ କରିବାକୁ ଲାଗିବେ ଓମେନ୍ମାନଙ୍କୁ। ଓକେ, ତ ସେଥିପାଇଁ କୁହାଯିବ ଓମେନ୍ ମାନେ ଇଣ୍ଡିପେଣ୍ଡେଣ୍ଟ ହେବା ଦରକାର। ମାନେ ଯେଉଁ ଆମେ we ଫରୱାର୍ଡ଼ରେ କଥା କହିବା, ଇଣ୍ଡିପେଣ୍ଡେଣ୍ଟ ଯେମିତି ଭଲସେ ହେବେ। ତାପରେ ଆଉ ଗୋଟେ କ'ଣ ରହୁଛି ଚ୍ୟାଲେଞ୍ଜେସ୍ ନା lack of institutional support for survivor. Okay, ତ ଇଏ କ'ଣ ରହୁଛି ନା ଇନଷ୍ଟିଟ୍ୟୁସନାଲ ସପୋର୍ଟକୁ ଠିକ୍ସେ ମିଳୁନାହିଁ, ଇଏ ଗୋଟେ ରହୁଛି ତାଙ୍କର ଜିନିଷଟା। ତାପରେ ଇନିସିଏଟିଭ୍ ଦେଖିବା, କ'ଣ କ'ଣ ଇନିସିଏଟିଭ୍ ନିଆହେଇଛି ଏଇସବୁ ଚ୍ୟାଲେଞ୍ଜେସକୁ ଟ୍ୟାକଲ୍ କରିବା ପାଇଁ। ଯେମିତି ସାକ୍ଷୀ ବା ସଖୀ ୱାନ୍ ଷ୍ଟପ୍ ସେଣ୍ଟର ଯଦି କଥା କହିବା, ତ ଇଏ କ'ଣ ନା ଇଏ ଇଣ୍ଟିଗ୍ରେଟେଡ୍ ସପୋର୍ଟ ଦେଉଛି। କ'ଣ ନା ମେଡ଼ିକାଲ ହଉ, ଲିଗାଲ ହଉ, ସାଇକୋଲୋଜିକାଲ ହେଲ୍ପ, ଗୋଟେ ଛାତ ତଳେ ବା ଗୋଟେ ଜାଗାରେ ଆପଣଙ୍କୁ ଏଇ ତିନି ପ୍ରକାର ହେଲ୍ପ ମିଳିଯିବ। ଓକେ, ଯଦି ବି ଆପଣ ଭାয়োଲେନ୍ସର ଶିକାର ହେଉଛନ୍ତି। ତାପରେ ଆଉ ଗୋଟେ fast track special court. Okay, fast track special court ଗୋଟେ ଜିନିଷ ରହୁଛି। ତ ଏଇଟା କ'ଣ ନା ଯେତିକି ସବୁ ମାନେ ଆମର ରେପ୍ ରିଲେଟେଡ଼୍ ଇସ୍ୟୁ ରହୁଛି ବା ଆମର ପକ୍ସୋ ଆକ୍ଟ ଅଣ୍ଡର ଯଦି କିଛି ରହୁଛି, ସେମାନେ ଟାଇମଲି ଜଷ୍ଟିସ୍ ସେମାନେ ପାଇଯାଉଛନ୍ତି। ଓକେ, ତାପରେ ଆଉ ଗୋଟେ ରହୁଛି ମିଶନ ଶକ୍ତି। ଓକେ, ମିଶନ ଶକ୍ତି ସିଏ କ'ଣ ରହୁଛି ନା ଏଇଟା ଗୋଟେ ଅମ୍ବ୍ରେଲା ସ୍କିମ୍। ତ କ'ଣ ଟୁ ଏମ୍ ଟୁ ଷ୍ଟ୍ରେଙ୍ଗଥେନିଂ ଆମର କ'ଣ ନା women safety, security, empowerment. Okay, ତାପରେ ଆଉ ଗୋଟେ କ'ଣ ରହୁଛି 181 ଓମେନ୍ ହେଲ୍ପଲାଇନ୍। ଓମେନ୍ ହେଲ୍ପଲାଇନ୍ରେ ଏଠି କ'ଣ ଆପଣ 24x7 emergency response system। ଏଇଟା ଗୋଟେ କେତେବେଳେ ବି ଆପଣ ଯଦି ଭାয়োଲେନ୍ସର ଶିକାର ହେଉଛନ୍ତି ବା ଡିଷ୍ଟ୍ରେସ୍ର ଶିକାର ହେଉଛନ୍ତି, ତାହେଲେ ଆପଣ ଏଠି କମ୍ପ୍ଲେନ୍ କରିପାରିବେ। ଓକେ, ତ ଏଇସବୁ ଇନିସିଏଟ୍ ନିଆହେଇଛି। ତ ଏଇ ଇନିସିଏଟିଭ୍ ଗୁଡ଼ା ନେଲା ପରେ ବି ଆହୁରି ଚ୍ୟାଲେଞ୍ଜେସ୍ ଦେଖିବାକୁ ମିଳୁଛି ଏବେ, ଯେମିତିକି ନର୍ମାଲାଇଜେସନ୍ ଅଫ୍ ପ୍ରାଇଭେଟ୍ ହାର୍ମ। ତା ମାନେ କ'ଣ ନା ଆପଣ ଯଦି ଡୋମେଷ୍ଟିକ୍ ଭାয়োଲେନ୍ସ ପାୱାର ଶିକାର ହେଉଛନ୍ତି, ତ ଗାଁରେ କହିଦେଉଛନ୍ତି ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ଝଗଡ଼ା ହୁଏ, ମାନେ ନର୍ମାଲି ଲୋକମାନେ ନେଉଛନ୍ତି, ହଁ ସ୍ୱାମୀଟା ହେଇଛି ପିଟି ଦେଲା, କ'ଣ ଅଛି ଅସୁବିଧା। ବାକି ଏଇଟା ଠିକ୍ ନୁହେଁ ନା, ବୁଝିପାରୁଛନ୍ତି? ତ ଏ କଥାଟା ଆପଣ ମାନେ ନର୍ମାଲ ହିସାବରେ ନେବା କଥା ନୁହେଁ। ଆପଣମାନେ ଯଦି ଦେଖୁଛନ୍ତି ଆପଣଙ୍କ ଫ୍ୟାମିଲିରେ ସେମିତି କିଛି ହେଉଛନ୍ତି, ଆପଣ ସେଠି ଆକ୍ଟ କରିବା ଦରକାର ନିହାତି। ସେଠି ଆପଣ ମାନେ ପ୍ରୋଟେଷ୍ଟ କରିବା ଦରକାର ଯେ କ'ଣ ପାଇଁ ଏମିତି କରୁଛ। ଓକେ, ନେକ୍ସଟ ଆଉ କ'ଣ ରହୁଛି ନା legal hurdle in proving emotional abuse। ତ ଦେଖିଥିବେ ଯେତିକି ସବୁ ମାନେ ଏଠି ଇମୋସନାଲ୍ ଆବ୍ୟୁଜ୍ ଯଦି ହେଇଛନ୍ତି, ତ ସେଠି ଆପଣଙ୍କୁ ଫିଜିକାଲ୍ ମାର୍କ କଥା ପଚାରିବେ, ବୁଝିପାରିଲେ? ତ ଗୋଟେ ଲୋକ ତା ଫିଜିକାଲ୍ ମାର୍କ ଗୋଟେ ମହିଳା କେମିତି ଦେଖେଇବ? ଯଦି ଜଣେ ଡେଲି ମ୍ୟାରିଟାଲ୍ ରେପ୍ର ଶିକାର ହେଉଛି ଡେଲି ରାତିରେ କିମ୍ବା ଡେଲି ସେକ୍ସୁଆଲ୍ ଆବ୍ୟୁଜ୍ ହେଉଛି, ସେ କେମିତି ତା ଫିଜିକାଲ୍ ଇଏ ଦେଖେଇବ? ଯେଉଁ ଟୁ ଫିଙ୍ଗର ସିଷ୍ଟମଟା ଥିଲା, ଟେଷ୍ଟିଂ ସିଷ୍ଟମ୍, ସେଟାକୁ ତ ବ୍ୟାନ୍ କରାହେଇଛି ଏବେ। ତ ସେଠି ଫିଜିକାଲ୍ ମାନେ ମାର୍କିଂ ଉପରେ ବେଶୀ ପ୍ରାୟୋରିଟାଇଜ୍ କରନ୍ତି, ବୁଝିପାରୁଛନ୍ତି, ଇମୋସନାଲ୍ ଆବ୍ୟୁଜ୍ ଠାରୁ। ତ ଇଏ ବି ଗୋଟେ ଖରାପ କଥା ରହୁଛି। ତାପରେ ଆଉ କ'ଣ ନା ଇନ୍ଇଫେକ୍ଟିଭ୍ ଆମର ଯେଉଁ ପ୍ରି ମ୍ୟାରେଜ୍ କାଉନସିଲିଂ। ତାମାନେ ଆପଣମାନେ ଦେଖିଥିବେ ବାହାଘର ପାଇଁ ବହୁତ ସାରା ଧୁମଧାମ ଜିନିଷ ହେଉଛି, ବାକି ବାହାଘର ପରେ କେମିତି ତାଙ୍କ ଭିତରେ ଯଦି କନଫ୍ଲିକ୍ଟ ହେଉଛି, ସେଇଟା କେମିତି ତାକୁ ଇଏ କରାଯିବ, କ'ଣ ପାଇଁ ସେମାନଙ୍କ ଭିତରେ କନଫ୍ଲିକ୍ଟ ହେଉଛି, ଯେଉଁଟାକୁ ଆଇଡେଣ୍ଟିଫାଇଂ ରେଡ଼୍ ଫ୍ଲାଗ୍ କୁହାଯିବ, ସେଗୁଡ଼ାକୁ ଆମକୁ ଧ୍ୟାନ ଦେବାର ଅଛି। ତ ସେଥିପାଇଁ କାଉନସିଲିଂ କରିବା ଦରକାର ଯେ ସ୍ୱାମୀ ସ୍ତ୍ରୀ ଯାଇକି ସାଇକୋଲୋଜି ପାଖ, ମାନେ ଆମର ସାଇକାଟ୍ରିଷ୍ଟ ପାଖରେ, ଯେ କ'ଣ ପାଇଁ ମୋତେ ଏଗୁଡ଼ା ଏଇ ଜିନିଷଟା ଭଲ ଲାଗୁନି, ଏଇଟା ଭଲ ଲାଗୁଛି, ତାହେଲେ ଭଲସେ ହେବ ନା ଜିନିଷଟା, ଆଉ ଏତେ ଝଗଡ଼ା ହେବନି। ତାପରେ ଆଉ କ'ଣ ରହୁଛି ନା ଆମର ଅକୁପେସନାଲ୍ ମାନେ ଏଇଟା କ'ଣ ନା ଷ୍ଟ୍ରେସର୍। ଓକେ, ତ ଏଥିରେ କ'ଣ ରହୁଛି, ଯେଉଁଟା ଡବଲ୍ ବର୍ଡ଼ନ୍ କଥା କହିଥିଲେ, ତ ଜବ୍ରେ ବି ସେମାନେ ହାଇ ଷ୍ଟ୍ରେସ୍ରେ ରହିଲେ, ତା ସହିତ ଡୋମେଷ୍ଟିକ୍ ଏକ୍ସପେକ୍ଟେସନ୍ ରହୁଛି ଯେ ଆସିଲେ ଘର କଥା ବୁଝିବାକୁ ପଡ଼ିବ, ଏଇଟା ଗୋଟେ ପ୍ରୋବ୍ଲେମ୍ ରହୁଛି। ତାପରେ ଆଉ କ'ଣ ପ୍ରୋବ୍ଲେମ୍ ନା ସ୍ଲୋ ଜୁଡ଼ିସିଆଲ ରିଡ୍ରେସାଲ୍। ଓକେ, ଯେହେତୁ କେତେ 5.2 କ୍ରୋର୍ସର କେସ୍ ଆମର ପେଣ୍ଡିଂ ହେଇକି ରହିଛି, ତ ଜଷ୍ଟିସ୍ ମିଳିବା ପାଇଁ ଟାଇମ୍ ଲାଗୁଛି। ତ ଏଇସବୁ କଥା ଆପଣ ଏଠି ଲେଖିପାରିବେ ଚ୍ୟାଲେଞ୍ଜେସରେ। ତାପରେ we ଫରୱାର୍ଡ଼ରେ ଆପଣ କ'ଣ କରିପାରିବେ ନା ଏଇ ଯେଉଁ ଆମର ଟ୍ରମା, ସମସ୍ତେ ଓମେନ୍ ମାନେ ନିଜକୁ ଭିକ୍ଟିମ୍ ହିସାବରେ ଦେଖିବା ପାଇଁ ଚାହୁଁଛନ୍ତି, ହଁ ଆମେ ନାରୀ, ଆମକୁ ସହିବାକୁ ପଡ଼ିବ, ସେଇଟାକୁ ଆଗେ ହଟେଇବାର ଅଛି। ଓକେ, ତ ସେନ୍ସିଟାଇଜେସନ୍ ଅନ୍ ଟ୍ରମା ବଣ୍ଡିଂ, ତା ଉପରେ କାମ କରିବାର ଅଛି ଯେ ପୋଲିସ ଆଉ ସୋସିଆଲ ୱାର୍କର ଏମାନେ ଏମିତି ଟ୍ରେଣ୍ଡ ହେବା ଦରକାର ଯେମିତି ସେମାନେ ମାନେ କ'ଣ ଲୋକମାନଙ୍କୁ ଭଲସେ ବୁଝେଇ ପାରିବେ। ଓକେ, ଫିଜିକାଲି ମାନେ psychologically, not by physical injury. Okay, next ଆଉ କ'ଣ ରହୁଛି ନା ଅକୁପେସନାଲ୍ ସୋସିଆଲ ୱାର୍କ। ଓକେ, ତ ଏଥିରେ କ'ଣ ରହୁଛି ନା ଯେତିକି ସବୁ ଆମର ହାଇ ଷ୍ଟ୍ରେସ୍ ଜବ୍ ବା ହାଇ ଷ୍ଟ୍ରେସ୍ ଡିପାର୍ଟମେଣ୍ଟ ରହୁଛି, ତ ସେଠି ଗୋଟେ ମେଣ୍ଟାଲ ହେଲ୍ଥ କାଉନସିଲର ନିହାତି ରହିବା ଦରକାର, ଯିଏକି ସେମାନଙ୍କୁ ଇଏ କରିବ। ଓକେ, ତାପରେ next mandatory pre marital counselling. ତ ଆପଣ ବାହା ହେଇସାରୁଛନ୍ତି ମାନେ ଆପଣଙ୍କୁ ଟାଇମ୍ ଟୁ ଟାଇମ୍ କାଉନସିଲିଂରେ ଯିବାର ଅଛି ଆପଣଙ୍କ ମ୍ୟାରେଜ୍ ଲାଇଫ୍ ପାଇଁ, ଭଲ ମ୍ୟାରେଜ୍ ଲାଇଫ୍ ପାଇଁ, ଯେମିତି ବୁଝାମଣା ସବୁଦିନ ପାଇଁ ଭଲ ରହିବ। ଏଇଟା ଗୋଟେ। ତାପରେ ଆଉ ଗୋଟେ ରହୁଛି ସେଫ୍ ଏକ୍ଜିଟ୍ ପାଥୱେ, ମାନେ ସବୁ ସହରରେ ବା ସବୁ ଗାଁରେ ଗୋଟେ ଏମିତି ଜାଗା ରହିବା ଦରକାର ଯେଉଁଠିକି ଯଦି କିଏ ଡୋମେଷ୍ଟିକାଲ ଭାଓଲେନ୍ସର ଶିକାର ହେଉଛି, ସେ ଯେମିତି ସେଇ ଟାଇମ୍ରେ ଧାଇଁକି ସେଠିକି ପଳେଇକି ସେଫଲି ଗୋଟେ ଜାଗାରେ ରହିପାରିବ ସେ ରାତିରେ ବା ସେ ଦିନରେ। ତାପରେ ଯାଇକି ପୋଲିସ ତାଙ୍କୁ ଇଏ କରିବ, କାରଣ ହଠାତ୍ ତ ସମସ୍ତେ ପୋଲିସ ଷ୍ଟେସନକୁ ଧାଇଁ ପାରିବେନି ନା। ଏଇଟା ଗୋଟେ ରହିବା ଦରକାର, କାହିଁକିନା ସେଇ ଟାଇମ୍ରେ କିଛି ବି ହେଇଯାଇପାରେ, ମର୍ଡ଼ର ହେରିକା ତ ସେଇ ଟାଇମ୍ରେ ବେଶୀ ହେଉଛି। ଯଦି ସେଇ ଟାଇମ୍ରେ ଆପଣ ଗୋଟେ ଜାଗାରେ ଲୁଚିକି ରହିଯାଉଛନ୍ତି, ଆପଣ ବଞ୍ଚିଗଲେ, କାରଣ ମୋଷ୍ଟଲି ତ ଆଲକୋହଲ ପିଇକି ସବୁ ଏମିତି କାମ କରନ୍ତି ନା। ନେକ୍ସଟ ଆଉ କ'ଣ ରହୁଛି? Digital financial audit. Okay, ତ ଏଥିରେ କ'ଣ ହେବା ଦରକାର ନା ଯେମାନେ ଓମେନ୍ ମାନେ ଯଦି କିଛି ଲୋନ୍ ନେଉଛନ୍ତି, ମହିଳାମାନେ ଯଦି କିଛି ଲୋନ୍ ନେଉଛନ୍ତି, ତାହେଲେ ସେମାନଙ୍କୁ ଭଲସେ ପଚାରିବା ଦରକାର, ଆପଣଙ୍କୁ ଫୋର୍ସ କରାହେଉନି ତ, ବାଧ୍ୟରେ ଆପଣ ଲୋନ୍ ନେଉନାହାନ୍ତି ତ? ଯଦି ଲୋନ୍ ନେଉଛନ୍ତି ସ୍ୱାମୀଙ୍କ ନାଁରେ ନିଅନ୍ତୁ, ଆପଣ କ'ଣ ପାଇଁ ନେଉଛନ୍ତି? ଏମିତିକା ଜିନିଷ ଗୁଡ଼ା ସବୁ ଫ୍ରେମୱାର୍କ ଆସିବା ଦରକାର, ଦେଲେ ଯାଇକି ଆମର ଏଇ ଯେ ଆମେ ଏଇ ଯେଉଁ ଭାଓଲେନ୍ସର ସାଇକେଲଟାକୁ ବ୍ରେକ୍ କରିପାରିବା। ଓକେ, ତ ଓଭରଅଲ୍ ଆପଣ ଆଇଡ଼ିଆ ଆସି ସାରିଥିବ ଯେ ଆମେ ଏଡ଼ିଟୋରିଆଲକୁ ଆଗକୁ କ୍ଲାସ୍ ଗୁଡ଼ାକୁ କେମିତି ଚଲେଇବା, କେମିତି ଡିସ୍କସ୍ କରିବା, ଏବଂ ଆଜିର ଏଇ ଚାରିଟା ଏଡ଼ିଟୋରିଆଲକୁ ଆପଣମାନେ ଆରାମସେ ବୁଝିପାରିଥିବେ। ଓକେ, ତ ଆପଣମାନଙ୍କର କାମ କ'ଣ? ଆକୁ ରିଭାଇଜ୍ କରିଦେବେ ଏକ୍ଜାମ୍ ବେଳେ। ଦେନ୍ ଏଠୁ ଯେଉଁ ସବୁ ଆନ୍ସର୍ ରାଇଟିଂ ଆପଣ କରିବେ, ଯାହା ବି ଡାଟା ଦରକାର ଆପଣ ଏଇଠୁ ହିଁ ନିଅନ୍ତୁ, ପୁଟ୍ କରନ୍ତୁ, ଭଲ ମାର୍କ ରଖନ୍ତୁ, କିଛି ଅସୁବିଧା ନାହିଁ। ଓକେ, ଏବଂ ଆଜିର କ୍ଲାସ୍ଟି ଆପଣମାନଙ୍କୁ ଯଦି ଭଲ ଲାଗୁଛି ତାହେଲେ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବେ।